କାହିଁକି ସେ ଷ୍ଟେଟମେଣ୍ଟଟା ଦେଲେ, ତାଙ୍କୁ ପଚରା ହେବା ଦରକାର ଅଛି। ମୁଁ ତ କହୁଛି ପଚରା ହେବା ଦରକାର। ଯେଉଁ ପୁଲିସ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନ୍ କରିବେ ତାଙ୍କ ରେଜିଗ୍ନେସନଟାକୁ, କାହିଁକି ତାଙ୍କୁ ପଚରା ଯିବନି କି ଏତେ ବଡ଼ ବ୍ରୁଟାଲି ମର୍ଡ଼ରରେ ତରବରିଆ ଭାବେ ସେ କ'ଣ ପାଇଁ ଏ ଷ୍ଟେଟମେଣ୍ଟ ଦେଇଥିଲେ କି ଡିସିଜ୍ ନାଁରେ ଆଟେମ୍ପ୍ଟ ଟୁ ରେପ୍ ଇନଭେଷ୍ଟିଗେସନ୍ ହେବ? ଜଗମୋହନ ମୀନା ତରବରିଆ ଷ୍ଟେଟମେଣ୍ଟ ଦେବାଟା ତାଙ୍କ ପାଇଁ ଅଡ଼ୁଆ ନିଶ୍ଚୟ ସୃଷ୍ଟି କରୁଥିବ। ଆଉ କାହାକୁ ନା କାହାକୁ ସେ ବଞ୍ଚିବା ପାଇଁ ଚାହୁଁଥିଲେ, ଆଇଦର ସେ ଦୟାଲ ଗଙ୍ଗୱାଲ ହୁଅନ୍ତୁ ପୁଲିସ। କାରଣ ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟାରେ ଓଡ଼ିଶାର ପୁଲିସ ପୁରା ଇନଭଲଭମେଣ୍ଟ ଅଛି, ପୁଲିସ ଡିପାର୍ଟମେଣ୍ଟ ଦାୟୀ, ପୁଲିସ ହତ୍ୟା କରିଛି। ମିଡ଼ିଆ ଭାଇମାନଙ୍କର ପ୍ରେସର ଆଣ୍ଡ ସବୁକିଛି ଯେହେତୁ କି ପବ୍ଲିକ୍ ଫ୍ରଣ୍ଟରେ ଥିଲା ସେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରୁ ଜଗମୋହନ ମୀନାଙ୍କର ମିଛ ଧରା ପଡ଼ିଗଲା। ଜଗମୋହନ ମୀନା ଏତେ ଏକ୍ସପିରିଏନ୍ସ ପୁଲିସ ଅଫିସର ହେଇକି ସେ ଯେଉଁ ମିଛ କହିଲେ, ସେ ଯେଉଁ ଏତେ ବଡ଼ ବ୍ରୁଟାଲି ମର୍ଡ଼ର କେସ୍କୁ ଗୋଟେ ତଦନ୍ତକୁ ଦିଗହରା କରିବା ପାଇଁ ଚାହିଁଲେ, ଡେଫିନେଟଲି ତାଙ୍କ ଉପରେ ସେ ପ୍ରେସର ପଡ଼ିଥିବ। ଚାଉଳିଆଗଞ୍ଜ ଥାନା ଆଇଆଇସି ଯିଏ ଥିଲେ, ଯେଉଁଦିନ ସେ ତାର ନେକ୍ସଟ ଡେ, ମାନେ ଅଲ୍ ଇନ୍ ଏ ସଡନ୍ ଆପଣ ଦେଖିଥିବେ ଜଗମୋହନ ମୀନାଙ୍କର ଇସ୍ତଫାଟା। ଏତେ ସମ୍ବେଦନଶୀଳ ଘଟଣା ଥିଲା ଆମର ବାଲିଅନ୍ତା ଘଟଣାରେ, without any investigation, without spot visit କରି ଯେଉଁ ଭାବରେ ସେ ମାନେ ଆସିକିନା ମିଡ଼ିଆ ପାଖରେ ପୋଲିସର ରେସ୍ପନ୍ସିବିଲିଟି, ପୋଲିସର ନେଗ୍ଲିଜେନ୍ସି, ପୋଲିସର irresponsible, whatever you can say, ତ ସେଇ ଜିନିଷଟା ଯେତେବେଳେ ଦେଖିଲେ, ସେଇଟା ଅଲରେଡ଼ି ଗୋଟେ ର୍ୟୁମରରେ ଥିଲା, ଅଲରେଡ଼ି ତାଙ୍କର ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା ତାଙ୍କର ଚାକିରି ପ୍ରତି। ଆଉ ସବୁଠୁ ବଡ଼ କଥା ହେଲା, ଜଗମୋହନ ମୀନା ରେଜିଗ୍ନେସନ୍ ଦେଲା ପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ବିଜେପି ସରକାର ମୋହନ ମାଝୀ ଆକ୍ସେପ୍ଟେଡ଼ ବର୍ତ୍ତମାନ କରୁନାହାନ୍ତି, ଏକ୍ଜାମିନିଂ କରୁଛନ୍ତି ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟରଟାକୁ ସେ ଏକ୍ଜାମିନ୍ କରୁଛନ୍ତି। ସେ ରେଜିଗ୍ନେସନ୍ଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେ ଆକ୍ସେପ୍ଟ କରିନି, ତ ତା ପଛରେ ରିଜନ୍ କ'ଣ ଅଛି? ଗୋଟିଏ ଜାଗାରେ ଦଶ ଦଶଟା କ୍ରାଇମ୍ ବଢ଼ି ଚାଲିଛି, ଗୋଟିଏ ମର୍ଡ଼ର ପ୍ଲେସ୍କୁ ଯାଇନଥିବେ, ଏନାଦର ମର୍ଡ଼ର ଇନସିଡେଣ୍ଟ ଘଟୁଛି, କ୍ରାଇମ୍ ବଢ଼ୁଛି ଦିନକୁ ଦିନ। ଯେଉଁ ଭାବରେ କ୍ରାଇମ୍ ବଢ଼ୁଛି, କିନ୍ତୁ ପୁଲିସ ଅଫିସରମାନଙ୍କର କ୍ୟାପାସିଟି ଯେଉଁ ଆମର ଥାଏ, ଗୋଟେ ୱାର୍କ ଜାଗାରେ ଯେଉଁଠି କ୍ରାଇମ୍ ବଢ଼ୁଛି ସେଠି ପୁଲିସ ଅଫିସର ମାନେ ମଧ୍ୟ ବଢ଼ିବା ଦରକାର ଅଛି। ଯେଉଁ ମର୍ଡ଼ରଟାକୁ ସମସ୍ତେ ଓଡ଼ିଶାବାସୀମାନେ ଯେଉଁଟା କହୁଛନ୍ତି କି ଏଇଟା କେମିତି ଏତେ ବର୍ବର କେମିତି ହେଲା, ଏତେ ଏମିତି ଭାବରେ ହତ୍ୟା କେମିତି ଓଡ଼ିଶାରେ ପ୍ରଥମ ଥର ହେଲା, ସେଟା ପୁଣି ଭିଡ଼ ସହିତ ହତ୍ୟା କରାଯାଇଛି। ସେ ସମୟରେ ସିଏ ତାଙ୍କର ସେଇ ଯେଉଁ ଷ୍ଟେଟମେଣ୍ଟଟା, ମୁଁ again I am telling you କି ଗୋଟେ ଝିଅ ଦୁଇ ଜଣ ଆସିଲେ, ଡିସିଜ୍ ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଲାଗିଲା। ମାନେ ଯିଏ ମରିଯାଇଛି ତାଙ୍କ ନାଁରେ ତୁମେ ଆଟେମ୍ପ୍ଟ ଟୁ ରେପ୍ କରିକିନା ଇନଭେଷ୍ଟିଗେସନ୍ କରିବ? What is the foolishness? ଏଇଟା ପୁଲିସମାନଙ୍କର କ'ଣ ଏଇ ଇଣ୍ଟେଲିଜେନ୍ସ, କ'ଣ ପୁଲିସ ଡିପାର୍ଟମେଣ୍ଟ ଅଛି? ପୁଲିସ ଡିପାର୍ଟମେଣ୍ଟ ପାଖରେ କମନ୍ ସେନ୍ସ ବି ନାହିଁ। ଡିସିଜ୍ ଉପରେ ତୁମେ attempt to rape case investigation କରିବ? Who is the accused? Police ଆଗତରା ଆସିକି ପ୍ରେସ୍ରେ ବାଇଟ୍ ଦେଇଦେଉଛି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍। ଗୋଟେ ମର୍ଡ଼ରକୁ ଆପଣ ଦେଖନ୍ତୁ, ପୁଲିସ ଯେଉଁ ତରତରିଆ ଭାବେ ଆସିକି ପ୍ରେସ୍ ପାଖରେ କହିଦେଉଛି, ଆଉ ଇନଭେଷ୍ଟିଗେସନ୍ ନ କରିକି, ସ୍ପଟ୍ ଭିଜିଟ୍ ନ କରିକି କାହାକୁ ଲୁଚେଇବା ପାଇଁ ଚାହୁଁଛି? ମାନେ ଯେତେବେଳେ ଆପଣଙ୍କର ଶ୍ୱାସରୁଦ୍ଧ ହେଇକି ଦୁଇ ପ୍ରକାର, ଆଇଦର ତୁମକୁ ମୁହଁକୁ ଜଣେ ଚାପିକି ଯଦି ବି ମର୍ଡ଼ର କରିବ, ତାର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଶ୍ୱାସରୁଦ୍ଧ ହେଇକିନା ଜଣେ ତକିଆ ଫକିଆ ପକେଇଦେଲେ। ସେକେଣ୍ଡ, ଆପଣ ଯଦି ହ୍ୟାଙ୍ଗିଂ କରିଥିବେ। ତ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଆସିଲା ସେ ବିୟୁଟି ମହାନ୍ତିଙ୍କର, that is very suspect ଆସୁଛି। କାରଣ ଶ୍ୱାସରୁଦ୍ଧ ହତ୍ୟାଟାକୁ କେମିତି ଆମେ କହିବା କି it is clearly that କି it is a case of suicide? Police ସୌମ୍ୟକୁ ହତ୍ୟା କରିଛି, ଓମ୍କୁ ପୁଲିସ ହିଁ ତାକୁ ଡକେଇଛି, ପୁଲିସ ଦ୍ୱାରା ଓମ୍ର ହତ୍ୟା ହେଇଛି ଯାହା ଜଣାପଡ଼ୁଛି। କି ତମେ ମୋତେ ଯଦି କିଛି କହିବ ମୁଁ ଚାକିରି ଛାଡ଼ିଦେବି, ଏଇଟା it's a one type of blackmailing ଥିବ। ଯଦି ପୁଲିସ ଡିପାର୍ଟମେଣ୍ଟ କରିବେ, ଆମେ ଆପଣ ଯଦି ଆମକୁ ଆମ ଇଚ୍ଛାରେ କରିବେନି, ଆମେ ବ୍ଲାକମେଲିଂ କରିବୁ, ଆମେ ଚାକିରି ଛାଡ଼ିଦେବୁ, ଆମ ପାଖରେ ଅନେକ ଅପସନ୍ ଅଛି, ଆମେ ପ୍ରାଇଭେଟ୍ ଚାକିରି ଜଏନ୍ କରିବୁ, ଆମେ କାହିଁ ପୁଲିସ ଡିପାର୍ଟମେଣ୍ଟକୁ ଆସିବୁ? ଯଦି ଏଇଟା ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ ଥିବ, ଥ୍ରେଟନିଂ ଥିବ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନା 3 ଦିନ ହେଲାଣି ଇସ୍ତଫା ଦେଲେଣି, କିନ୍ତୁ କାହିଁକି ତାକୁ ଗ୍ରହଣ କରୁନାହାନ୍ତି? ଖାସ୍ କରି ଯଦି ଗୃହ ବିଭାଗ ଦେଖିବ, ତାକୁ ସେ ରିଟିନ୍ ଆକାର ଦେଇଛନ୍ତି ଏବଂ ଯାହା ସୂଚନା ମିଳୁଛି କି ବିଭିନ୍ନ ପ୍ରକାର କଥା ତାଙ୍କ ସାମ୍ନାକୁ ଆସୁଛି କି କାହିଁକି ଇସ୍ତଫା ଦେଇଛନ୍ତି। କିଏ କହୁଛନ୍ତି ପାରିବାରିକ, କିଏ କହୁଛି ତାଙ୍କ ପ୍ରେସର ପଡ଼ୁଛି ଏବଂ ସେ ନିଜେ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି କି ମୋର କିଛି ବ୍ୟକ୍ତିଗତ କାରଣରୁ ଦେଇଛି। କିନ୍ତୁ ପ୍ରକୃତରେ କାହିଁକି, କ'ଣ ପାଇଁ ଏତେ ଦକ୍ଷ ଅଫିସର, ଆପଣ ଜାଣିଥିବେ ସେ କୋରାପୁଟ ହେଉ କି ମାଲକାନଗିରି ହେଉ କି ଗଞ୍ଜାମ ହେଉ କି ଅନୁଗୁଳ ହେଉ, ସବୁ ଜାଗାରେ ନିଜ ଦକ୍ଷତା ପ୍ରମାଣ କରିଛନ୍ତି। ତାହେଲେ ଏତେ ଦକ୍ଷତା ଅଫିସର କାହିଁକି ଇସ୍ତଫା ଦେଉଛନ୍ତି? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ତଥା ବିଜେଡ଼ି ମୁଖପାତ୍ର ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। ମ୍ୟାଡ଼ାମ୍, କ'ଣ କହିବେ? ଦେଖନ୍ତୁ, ଏଇ ଗୋଟିଏ ଘଟଣା ନୁହେଁ, ଏମିତି ମାନେ ଅବସ୍ଥା ପଡ଼ିଛି ପୋଲିସ ବିଭାଗର, କେଉଁଠି କିଏ ମାନେ ଚରମ ପଦକ୍ଷେପ ନେଉଛନ୍ତି ତ କେଉଁଠି କିଏ ଇସ୍ତଫା ଦେଉଛନ୍ତି। ୟା ପାଇଁ ଆମେ କାହାକୁ ଦାୟୀ ଦେବୁ? କ'ଣ ପାଇଁ?
ଯିଏ କହିଥିବ ବଡ଼ ହେଲେ ମୁଁ ଚାକିରି କରିବି, ପୁଲିସ ଚାକିରି କରିବି, ଦେଶ ସେବା କରିବି, କ'ଣ ଏମିତି ପରିସ୍ଥିତି ଆସୁଛି, କାହାକୁ ଗୋଟେ ନିଜ ଜୀବନ ଦେବାକୁ ପଡ଼ୁଛି ତ କିଏ ଇସ୍ତଫା ଦେଉଛି?
ସୂଚନା ଟିଭିର ଦର୍ଶକ ବୃନ୍ଦ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଗୋଟେ ଜିନିଷକୁ ଦେଖନ୍ତୁ, ଗୋଟେ କଣ୍ଟିନ୍ୟୁ ଗୋଟେ ଗୋଟେ ପରେ ଗୋଟେ ପରେ, ମାନେ ଯେଉଁଦିନ ଆପଣ ଯଦି ଜାଣିଥିବେ, ବିୟୁଟି ମହାନ୍ତି ଯେଉଁଦିନ କଟକରେ ଚାଉଳିଆଗଞ୍ଜ ଥାନା ଆଇଆଇସି ଯିଏ ଥିଲେ, ଯେଉଁଦିନ ସେ ଜଷ୍ଟ ତାର ନେକ୍ସଟ ଡେ, ମାନେ ଅଲ୍ ଇନ୍ ଏ ସଡନ୍ ଆପଣ ଦେଖିଥିବେ ଜଗମୋହନ ମୀନାଙ୍କର ଇସ୍ତଫାଟା। ମାନେ ପୁଲିସ ଡିପାର୍ଟମେଣ୍ଟ ଯେମିତି ଲାଗୁଛି, ପୁଲିସ ଡିପାର୍ଟମେଣ୍ଟକୁ ଶନିଗ୍ରହ ଦଶା ଲାଗିଲା ଭଳିଆ, ଯେ ଭାବରେ ଗୋଟେ ଗୋଟେ କଣ୍ଟିନ୍ୟୁ ପରେ କଣ୍ଟିନ୍ୟୁ ଗୋଟେ ଆକ୍ସନ୍ ଯେଉଁ ଭାବରେ ଚାଲିଛି। କେଉଁଠି ଆପଣ ଦେଖିଥିବେ ପୁଲିସ ଡିପାର୍ଟମେଣ୍ଟ ଓଡ଼ିଶାର ସବୁଠୁ ସଜାଗ ପୁଲିସ ଅଫିସର ଯେଉଁଠି ଆମେ କୁହାହେଉଛି, ଯେଉଁଠି ପୁଲିସ ଡିପାର୍ଟମେଣ୍ଟକୁ ନେଇକି ଆମେ ଓଡ଼ିଶା ଲୋକମାନେ ସବୁବେଳେ ଓଡ଼ିଶା ସରକାର ଗର୍ବିତ ବୋଲି କୁହାଯାଏ, କିନ୍ତୁ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟଣାମାନ ଘଟିଯାଉଛି। ତାକୁ ଓଡ଼ିଶା ଲୋକମାନେ କେଉଁ ଭାବରେ ଦେଖୁଛନ୍ତି, କେଉଁ ଭାବରେ ଭାବୁଛନ୍ତି, ଓଡ଼ିଶାବାସୀଙ୍କର ଚିନ୍ତାଧାରାଟା କ'ଣ ରହୁଛି, ତା ତ ଗୋଟେ ଅଲଗା ପକ୍ଷ ରହିବ। କାହିଁକିନା ପୁଲିସ ଡିପାର୍ଟମେଣ୍ଟରେ ଅନେକ ଲୋକଙ୍କର ମତ ରହୁଛି, ଚାପ ରହୁଛି, ପୁଲିସ ଡିପାର୍ଟମେଣ୍ଟ ମାନଙ୍କ ଉପରେ ପ୍ରେସର ରହୁଛି, ପୁଲିସ ଡିପାର୍ଟମେଣ୍ଟକୁ ଟାଇମ୍ର ସଫିସିଏଣ୍ଟ ସେମାନଙ୍କୁ ମେଣ୍ଟାଲି ପିସ୍ ଯେଉଁ ରହିବା କଥା ସେମାନେ ରହୁନାହାନ୍ତି। These are the reason ଆମେ କହିବା। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, ଜଗମୋହନ ମୀନା କେସ୍ଟାକୁ ଯଦି ଆମେ ଟିକେ ନାକୁ ଡିସ୍କସନ୍ କରିବା, ଡିସିପି ଜଗମୋହନ ମୀନା ଯେଉଁଦିନ ଆମର ବିୟୁଟି ମହାନ୍ତି ଚାଉଳିଆଗଞ୍ଜ ଆଇଆଇସି ଯେଉଁ, ଜଷ୍ଟ ତାର ନେକ୍ସଟ ଡେ ସେ ରେଜିଗ୍ନେସନ୍ ଦେଇଦେଲେ। ଆଣ୍ଡ ଆମେ ଜାଣିଛୁ କି ଡିସିପି ଜଗମୋହନ ମୀନାଙ୍କର ପ୍ରଥମରୁ ଆମେ ଦେଖିଛେ କି ତାଙ୍କର କାମ କେମିତି ଥିଲା ଓଡ଼ିଶାରେ, ସେ କେତେ ତାଙ୍କର କାମକୁ ଅନେକ ଜାଗାରେ ମୁଁ ଦେଖିଛି କି ଇନଭେଷ୍ଟିଗେସନ୍ ତାଙ୍କର ଇଏ ଦିଅନ୍ତି, ଭଲ ଦିଅନ୍ତି, କେଉଁ ଜାଗାରେ ବହୁତ ତରତରିଆ ମଧ୍ୟ କରିଛନ୍ତି। ଯଦି ଆପଣ ବାଲିଅନ୍ତା ଘଟଣାରେ ଦେଖିଥିବେ, ଡିସିପି ଜଗମୋହନ ମୀନା ଯେଉଁ ଭାବରେ ଇରେସ୍ପନ୍ସିବୁଲ୍ ଗୋଟେ କହିବି, ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେଉଁ ଷ୍ଟେଟମେଣ୍ଟଟା ବହୁତ ମାନେ ଫ୍ୟୁଚରରେ ପ୍ରୋବ୍ଲେମ୍ କ୍ରିଏଟ୍ କଲା। ଯେଉଁ ଆପଣମାନେ ଶୁଣିଥିବେ, ଜଗମୋହନ ମୀନା ଆସି କହିଲେ ମିଡ଼ିଆ ଆଗରେ କି ଗୋଟେ ଡେଡ୍ ବଡି, ଗୋଟେ ଡିସିଜ୍ ନାଁରେ rape case, attempt to rape କରାହେଇଛି, ସେ କେସ୍ର ଇନଭେଷ୍ଟିଗେସନ୍ ହେବ। ତ ଜଗମୋହନ ମୀନାଙ୍କର ଯେଉଁ ଏକ୍ସପିରିଏନ୍ସ ପୁଲିସ ଅଫିସର କୁହାଯାଉଛି, ଇଆଡ଼େ ଏକ୍ସପିରିଏନ୍ସ ଡିସିପି ଅଛନ୍ତି, ସେଇ ସାଙ୍ଗରେ ସେ ଗୋଟେ ଏମିତି ଷ୍ଟେଟମେଣ୍ଟ ଦେଲେ ଯେ ଯେଉଁ ଷ୍ଟେଟମେଣ୍ଟଟାକୁ ଶୁଣିଲା ବେଳକୁ ଲାଗିଲା ପୁଲିସ ଡିପାର୍ଟମେଣ୍ଟ ପ୍ରତି ଗୋଟେ ଉପହାସ ହେଲା। ମାନେ ପୁଲିସ ଡିପାର୍ଟମେଣ୍ଟ ଗୋଟେ ଡିସିଜ୍ ଉପରେ ତଦନ୍ତ କରିବ, ମାନେ ଆଟେମ୍ପ୍ଟ ଟୁ ରେପ୍ ତଦନ୍ତ କରିବ, ଇନଭେଷ୍ଟିଗେସନ୍ କରିବ। ତ ଡିସିପି ମୀନାଙ୍କର ଆପଣ ଦେଖିଥିବେ ଯେଉଁ ପ୍ରେସ୍ କନଫରେନ୍ସ ସାଙ୍ଗେ ସାଙ୍ଗେ ଆସିକି ଦେଇଦେଲେ। ଏତେ ସମ୍ବେଦନଶୀଳ ଘଟଣା ଥିଲା ଆମର ବାଲିଅନ୍ତା ଘଟଣାରେ, without any investigation, without spot visit କରି ଯେଉଁ ଭାବରେ ସେ ମାନେ ଆସିକିନା ମିଡ଼ିଆ ପାଖରେ ପୋଲିସର ରେସ୍ପନ୍ସିବିଲିଟି, ପୋଲିସର ନେଗ୍ଲିଜେନ୍ସି, ପୋଲିସର irresponsible, whatever you can say, ତ ସେଇ ଜିନିଷଟା ଯେତେବେଳେ ଦେଖିଲେ, ସେଇଟା ଅଲରେଡ଼ି ଗୋଟେ ର୍ୟୁମରରେ ଥିଲା, ଅଲରେଡ଼ି ତାଙ୍କର ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା ତାଙ୍କର ଚାକିରି ପ୍ରତି। ତାଙ୍କ ଅଲରେଡ଼ି ପୁଲିସମାନଙ୍କର ତରଫରୁ ଆପଣ ଦେଖିଥିବେ, ଯିଏ ଆମର ଇଏ ଥିଲେ, କ'ଣ ତାଙ୍କ ନାଁଟା, ଦୟାଲ ଗଙ୍ଗୱାଲ, ବାଲିଅନ୍ତା ଘଟଣାରେ ଯିଏ ଯାହାକୁ କି ମୁଖ୍ୟ ଆସାମୀ ବୋଲି କୁହାହେଉଛି ପରିବାର ବର୍ଗଙ୍କର, ତ ଦୟାଲ ଗଙ୍ଗୱାଲଙ୍କର ପୁଲିସ ରିଲେସନସିପ୍ ଥିଲା। ଯେଉଁ ଭାବରେ ଜଗମୋହନ ମୀନା ଆସିକିନା ଷ୍ଟେଟମେଣ୍ଟ ଦେଲେ, ଅନେକ ଜିନିଷକୁ ଯଦି ଆମେ ଯୋଡ଼ି ପାରିବା, ଲାଗୁଛି ଜଗମୋହନ ମୀନା ନିଶ୍ଚୟ କିଛି ଗୋଟେ ପ୍ରେସରରେ ଥିଲେ ଆଉ ତାଙ୍କର ଭୁଲ ଷ୍ଟେଟମେଣ୍ଟ ପାଇଁ ପୁଲିସ ଡିପାର୍ଟମେଣ୍ଟ କେଉଁଠି ନା କେଉଁଠି ବଦନାମ ହେଉଥିଲା। ଆଉ ପବ୍ଲିକ ମାନେ ଏଇଟାକୁ ଡିସ୍କସନ୍ କରୁଥିଲେ। ଜଗମୋହନ ମୀନାଙ୍କର ଯେଉଁ ଇନିସିଆଲି ଷ୍ଟେଟମେଣ୍ଟ ଥିଲା ବାଲିଅନ୍ତା ଘଟଣାକୁ ନେଇ, ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଏତେ ନିର୍ମମ ହତ୍ୟାଟାକୁ ସିଏ ଆସିକି କହିଲେ ଗୋଟେ ଡିସିଜ୍ ନାଁରେ rape case, attempt to rape ଆମେ ଇନଭେଷ୍ଟିଗେସନ୍ କରିବୁ। ତ ଏଇ ଯେଉଁ କଥାଟା, ଷ୍ଟେଟମେଣ୍ଟଟା ତାଙ୍କ ପାଇଁ, ପୁଲିସମାନଙ୍କ ପାଇଁ କୋଉଠି ନା କୋଉଠି ବୁମେରାଙ୍ଗ କ୍ରିଏଟ୍ ହେଲା। And I think it is ଏଇ ପ୍ରୋବ୍ଲେମ୍, ଏଇ କଥାଟା ହିଁ ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ। ତ ଗୋଟେ ଜାଗାରେ ବର୍ତ୍ତମାନ ଚାଲିଛି କ'ଣ, ମାନେ ଶନି ଦଶା କାହାକୁ ଚାଲିଛି, କେଉଁଠି ଗୁରୁଚଣ୍ଡାଳ ଦୋଷ ଲାଗିଛି ଯେଉଁଠି ସରକାର କହୁଛନ୍ତି, ସେ ଜାଗାରେ ଆପଣ ଦେଖିଥିବେ କେଉଁଠି ପୋଲିସ ଆଇଆଇସି ଜଣେ ଆତ୍ମହତ୍ୟା କରୁଛନ୍ତି ତ କେଉଁଠି ପୁଲିସ ଚାକିରି ଛାଡ଼ୁଛି, କେଉଁଠି ପୁଲିସ କହୁଛି ନାଇଁ ମୁଁ ମାନେ ଇନଭେଷ୍ଟିଗେସନ୍ କଲାବେଳେ ପୁଲିସ ତଦନ୍ତ କରିକିନା ମାନେ ଯାଇକି ଦୋଷୀ ପାଖରେ ପହଞ୍ଚି ପାରୁନି। ଯେଉଁ ଭାଗରେ କ୍ୟାପାବୁଲ୍ ପୁଲିସ ଅଫିସର ମାନେ ଓଡ଼ିଶାରେ ଥିଲେ, ବର୍ତ୍ତମାନ ସେମାନଙ୍କର କ୍ୟାପାବୁଲ୍ ଅଫ୍ ପୁଲିସ ଅଫିସର ତାଙ୍କୁ କହିବା କି କ'ଣ କହିବା, ମୁଁ ସେଇଟା ବୁଝିପାରୁନି। କିନ୍ତୁ ପୁଲିସମାନଙ୍କର ବର୍ତ୍ତମାନ ଯେଉଁ ଭାବରେ ଗୋଟିଏ ପରେ ଗୋଟିଏ କେଉଁଠି ସୁଇସାଇଡ଼୍ ହେଉଛି ତ କେଉଁଠି ପୁଲିସ ଚାକିରି ଛାଡ଼ି ଦେଉଛନ୍ତି, ଯେଉଁ ଭାବରେ one by one action continue ଚାଲିଛି, ସେଟାକୁ ଦେଖିଲା ବେଳକୁ ଲାଗୁଛି something is going inside the police department। କିଛି ନା କିଛି ଗୋଟେ ପୁଲିସ ଡିପାର୍ଟମେଣ୍ଟରେ ଚାଲିଛି ଆଇଦର, କାରଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସରକାର ଅଣ୍ଡରରେ, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ପୁଲିସ ଡିପାର୍ଟମେଣ୍ଟ ଥାଏ, ଗୃହ ବିଭାଗ ଥାଏ, ଗୃହ ବିଭାଗ ହାତରେ ପୁଲିସ ଡିପାର୍ଟମେଣ୍ଟ ଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଜଗମୋହନ ମୀନା ରେଜିଗ୍ନେସନ୍ ଦେଲା ପରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ବିଜେପି ସରକାର ମୋହନ ମାଝୀ ଆକ୍ସେପ୍ଟେଡ୍ ବର୍ତ୍ତମାନ କରୁନାହାନ୍ତି, ଏକ୍ଜାମିନିଂ କରୁଛନ୍ତି ତାଙ୍କର ଯେଉଁ ରେଜିଗ୍ନେସନ୍ ଲେଟରଟାକୁ ସେ ଏକ୍ଜାମିନ୍ କରୁଛନ୍ତି। ସେ ରେଜିଗ୍ନେସନ୍ଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଏ ଆକ୍ସେପ୍ଟ କରିନି। ତ ତା ପଛରେ ରିଜନ୍ କ'ଣ ଅଛି, କ'ଣ ଚାଲିଛି ସରକାରଙ୍କ ମୁଣ୍ଡରେ? କାରଣ ପୁଲିସ ଅଲରେଡ଼ି DCP Jagmohan Meena resignation ଦେଇଦେଲେଣି ସରକାରଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏକ୍ଜାମିନିଂ କରୁଛନ୍ତି, ଭେରିଫାଏ କରୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି, ଦେଖନ୍ତୁ, ଜଗମୋହନ ମୀନାଙ୍କ ବିଷୟରେ ଯଦି କହିବା, ସେ 2013 ବ୍ୟାଚ୍ରେ ସେ ପାସ୍ ଆଉଟ୍ ଥିଲେ। ତାପରେ ପ୍ରଥମେ ତାଙ୍କୁ କେସିଙ୍ଗା କଳାହାଣ୍ଡି ଜିଲ୍ଲାରେ SDPO ଚାକିରି ମିଳିଥିଲା। ତାପରେ ମାଲକାନଗିରି, ଯେଉଁଟା ମାଓବାଦୀ ଅଞ୍ଚଳ, ସେଠି ବି ମାଓ ଦମନ କରିବାରେ ବହୁତ ସାହାଯ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ ପ୍ରାୟ ଅପରାଧ ଅଧିକା ହେଉଛି, ତାକୁ ବି ସେଇଠି ଆୟତରେ ରଖିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଅନୁଗୁଳରେ ଯେଉଁଠି ଜଗମୋହନ ମୀନା ସେଠି ବି SP ଭାବରେ ଥିଲେ, ସେଠି ବିଦାୟ ହେଲା ବେଳେ ସେଠିକି ଆଦିବାସୀ ଲୋକ ସବୁ ପୁରା ଧନୁ ତୀର ଧରିକି ମାନେ କାନ୍ଦି କାନ୍ଦି ତାଙ୍କୁ ବିଦାୟ ଦେଇଛନ୍ତି। ଖାଲି ସେତେବେଳେ ଏତେ ବଡ଼ ଦକ୍ଷତା, ଏତେ ବଡ଼ ଅଫିସର, ଏବଂ କଟକରେ ମଧ୍ୟ DCP ଦାୟିତ୍ୱ ବହୁତ ବଢ଼ିଆରେ ତୁଲେଇଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ତୁଲେଇଛନ୍ତି। ଏତେ ଭଲ ଦକ୍ଷତା, ଏତେ ଆୱାର୍ଡ଼ ପାଇଲେ ମଧ୍ୟ ସେ ଇସ୍ତଫା ଦେଲାବେଳେ ଗୋଟିଏ କଥା କହିଲେ କି ମୁଁ ଆଉ ପୋଲିସ ଚାକିରି କରିବିନି। ମାନେ ଏତେ ବିତୃଷ୍ଣା ପୋଲିସ ଉପରେ କ'ଣ ପାଇଁ ଭାବୁଛନ୍ତି?
ଏଟା ଗୋଟେ ବହୁତ ବଡ଼ ଆକ୍ଚୁଆଲି ଦିଗ ରହିବ, କାରଣ ପାରିବାରିକ ପୁଲିସ ଅଫିସରମାନେ ମଧ୍ୟ ନିଜର ପରିବାରକୁ ମଧ୍ୟ ସେମାନେ ଦେଖିଥାନ୍ତି, ପରିବାରରୁ ସେମାନେ ମଧ୍ୟ ସମୟ ଦେଇପାରିନଥାନ୍ତି। ଯେଉଁ ଭାବରେ ପୁଲିସମାନଙ୍କର ୱାର୍କ ପ୍ରେସର ବଢ଼ିଯାଉଛି, ଆପଣ ଦେଖିଥିବେ ପୁଲିସ ମାନେ 24 ଆୱାର୍ସ ସେମାନଙ୍କର ଆଲର୍ଟ ଜବ୍, ହଁ, 24x7 ସେମାନେ କାମ କରିବେ। କେଉଁଠି ମନ୍ତ୍ରୀମାନେ ଆସିବାର ଥିବ, କେଉଁଠି ମୁଖ୍ୟମନ୍ତ୍ରୀ, କେଉଁଠି ପ୍ରଧାନମନ୍ତ୍ରୀ, ମାନେ ତାଙ୍କ ପାଖରେ କାଲି ଦେଖିବେ ରଥଯାତ୍ରା ସମୟରେ ସେମାନେ ସେଠିକି ମଧ୍ୟ ଯିବେ। ଇଆଡ଼େ କେଉଁଠି ଚୋରି, ମର୍ଡ଼ର, କେଉଁଠି ଦୁର୍ଘଟଣା, କେଉଁଠି ରାସ୍ତା ଦୁର୍ଘଟଣା, କେଉଁ ମାନେ କହନ୍ତି ଏତେ ଦୁର୍ଘଟଣା ଘଟଣା ମାନେ ବଢ଼ିଯାଇଛି। ସେଇ ସମୟରେ ପୁଲିସମାନଙ୍କ ପାଖରେ ଆଉ ୱାର୍କ ଯେଉଁ କହନ୍ତି ଲୋକ ନାହାନ୍ତି। ସେମାନଙ୍କ ପାଖରେ ଆଇଦର ହ୍ୟୁମାନ୍ ରିସୋର୍ସେସ୍ କମ୍ ଅଛି ପୁଲିସ ଡିପାର୍ଟମେଣ୍ଟରେ, କିମ୍ବା ତାଙ୍କ ପାଖରେ ସେଇ ଯେଉଁ ଆମର କହିବା କି ପୁଲିସ ମାନେ ବର୍ତ୍ତମାନ ସେଇ ଯେଉଁ ଇନଭେଷ୍ଟିଗେସନ୍, ଇଆଡ଼େ ମନ୍ତ୍ରୀମାନେ ଆସିବେ, ଇଆଡ଼େ ରଥଯାତ୍ରା, ଇଆଡ଼େ ଟ୍ରେନ୍ ଦୁର୍ଘଟଣା, ବସ୍ ଦୁର୍ଘଟଣା କେଉଁଠି ହେଲା, ମାନେ ସବୁ ଜାଗାରେ ବର୍ତ୍ତମାନ ପୁଲିସର ପ୍ରେଜେଣ୍ଟ ନିହାତି ଦରକାର ପଡ଼ୁଛି। ସେଇ ସମୟରେ ପୁଲିସ ଜଣେ ଯିବ କୁଆଡ଼େ? ଗୋଟିଏ ଜାଗାରେ 10 10ଟା କ୍ରାଇମ୍ ବଢ଼ି ଚାଲିଛି। ଗୋଟିଏ ମର୍ଡ଼ର ପ୍ଲେସ୍କୁ ଯାଇନଥିବେ, ଏନାଦର ମର୍ଡ଼ର ଇନସିଡେଣ୍ଟ ଘଟୁଛି। କ୍ରାଇମ୍ ବଢ଼ୁଛି ଦିନକୁ ଦିନ। ଯେଉଁ ଭାବରେ କ୍ରାଇମ୍ ବଢ଼ୁଛି, କିନ୍ତୁ ପୁଲିସ ଅଫିସରମାନଙ୍କର କ୍ୟାପାସିଟି ଯେଉଁ ଆମର ଥାଏ, ଗୋଟେ ୱାର୍କ ଜାଗାରେ ଯେଉଁଠି କ୍ରାଇମ୍ ବଢ଼ୁଛି ସେଠି ପୁଲିସ ଅଫିସର ମାନେ ମଧ୍ୟ ବଢ଼ିବା ଦରକାର ଅଛି। ଗୋଟେ ଗୋଟେ ଜାଗାରେ ଆପଣ ଗୋଟିଏ ଥାନା ଜୁରିଡିକ୍ସନରେ ଗୋଟିଏ IIC ରହିବେ, ଇନଭେଷ୍ଟିଗେସନ୍ ଅଫିସର ଜଣେ ରହିବେ, ତାପରେ ରହିବେ ସବ୍ ଇନ୍ସପେକ୍ଟର ରହିବେ। ପୁଲିସ ଜଣେ ଗୋଟିଏ IIC ଯେତେବେଳେ ଗୋଟେ ଘଟଣାକୁ ଯାଉଛି, ଏନାଦର ଗୋଟେ ଆଉ ଗୋଟେ ମର୍ଡ଼ର ହେଇଗଲା, ସେ ଜାଗାକୁ ପୁଲିସ ଯାଇପାରୁନି, ସେ ଜାଗାରେ ପହଞ୍ଚି ପାରୁନି, ତ ତାଙ୍କୁ ପ୍ରେସରାଇଜ୍ କରାହେଉଛି, କାହିଁକି ସେଠି ଇନଭେଷ୍ଟିଗେସନ୍ ଅଫିସର ଯାଇପାରିଲେ, କାହିଁକି ଗୋଟେ IIC ଥାନା ଯାଇକି ପହଞ୍ଚି ପାରିଲେନି? ତ ସେଇ ଯେଉଁ ଜିନିଷ ରହୁଛି, କମ୍ୟୁନିକେସନ୍ ଗ୍ୟାପ୍, କୋର୍ଡ଼ିନେସନ୍, ତାଙ୍କର ସିଙ୍କ୍ରୋନାଇଜେସନ୍, ତାପରେ ପୁଲିସମାନଙ୍କର କମ୍। ବର୍ତ୍ତମାନ ପୁଲିସ ଚାକିରି ଆପଣ ଦେଖିଥିବେ, ପୁଲିସ ଚାକିରି ନାହିଁ କହିଲେ ଚଳିବ। ଆପଣ ଯଦି ପୁଲିସମାନଙ୍କର, ମୁଁ ଯେତିକି ଜାଣିଛି, ଓଡ଼ିଶା ପୁଲିସ ଆକ୍ଟ ଯେତେବେଳେ ପଢ଼ୁଥିଲି, ପୁଲିସମାନଙ୍କର ପୋଷ୍ଟିଂ କଥା କୁହନ୍ତୁ, ପୁଲିସମାନଙ୍କର ଯେତେବେଳେ ଚାକିରି କେତେ ଆବଶ୍ୟକ ପଡ଼ୁଛି, ସେ ସବୁ ଜିନିଷକୁ ଯେତେବେଳେ ଦେଖୁଛି, କେଉଁଠି ନା କେଉଁଠି ଲାଗୁଛି ପୁଲିସ ଡିପାର୍ଟମେଣ୍ଟ ଭିତରେ ଆହୁରି ଦକ୍ଷ ପୁଲିସର ଆବଶ୍ୟକ ଅଛି। କାରଣ ଯେତେବେଳେ କ୍ରାଇମ୍ ବଢ଼ିଯାଉଛି, ସେ କ୍ରାଇମ୍ ଅନୁସାରେ ପୁଲିସମାନଙ୍କର ସଂଖ୍ୟା ସେତିକି ଅଛି, ପୁଲିସମାନଙ୍କ ସଂଖ୍ୟା ବଢ଼ିବା ଦରକାର ଅଛି। ଆପଣ ସେଇ SP, ସେଇ DSP, ସେଇ ର୍ୟାଙ୍କ ସମସ୍ତେ ଅଛନ୍ତି, IIC, ମାନେ ଆପଣଙ୍କର କ୍ରାଇମ୍ ବଢ଼ୁଛି ବଟ୍ ପୁଲିସମାନଙ୍କର ସଂଖ୍ୟା ବଢ଼ୁନାହିଁ, ପୁଲିସମାନଙ୍କର ରିସୋର୍ସେସ୍ ସେତିକି ରହୁଛି। ପୁଲିସମାନଙ୍କ ପାଖେ ସାଇଣ୍ଟିଫିକ୍ ଟିମ୍ ରହିବ, ପୁଲିସମାନଙ୍କ ପାଇଁ ସେଇ ସାଇଣ୍ଟିଫିକ୍ ଟିମ୍ ଆପଣ ଦେଖିବେ, ଗୋଟିଏ ଗୋଟିଏ ସାଇଣ୍ଟିଫିକ୍ ଟିମ୍ ଭୁବନେଶ୍ୱର, ସେମାନେ ସବୁ ଜାଗାରେ ସେଇ ସାଇଣ୍ଟିଫିକ୍, ଆଉ ସାଇଣ୍ଟିଫିକ୍ ଟିମ୍ ଅନେକ ଜାଗାକୁ ଆପଣ ସାଇଣ୍ଟିଫିକ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ଼ କରିଦିଅନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ସାଇଣ୍ଟିଫିକ୍ ଟିମ୍ ରଖିବା। ଫରେନ୍ସିକ୍ ଆପଣ ଡିପାର୍ଟମେଣ୍ଟ ଦେଖନ୍ତୁ, ଭୁବନେଶ୍ୱର ଗୋଟିଏ ଲ୍ୟାବ୍ ଅଛି ଫରେନ୍ସିକ୍ ଆମର ଯେଉଁଟା ରସୁଲଗଡ଼। ମାନେ ଗୋଟେ ପୁଲିସମାନଙ୍କର ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ବହୁତ ନ୍ୟାରୋ ହେଇଯାଇଛି ଆଣ୍ଡ ଲିମିଟେଡ଼ ହେଇଯାଇଛି। ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କି ଆମେ ଯେତେବେଳେ କହୁଛୁ କି ଇନଭେଷ୍ଟିଗେସନ୍ କ୍ରାଇମ୍ ଯେତେବେଳେ ବଢ଼ୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କ୍ରାଇମ୍ ବଢ଼ୁଛି। ଆପଣ ଦେଖନ୍ତୁ, ଡେଥ୍, ରବରି, ରେପ୍, ଯେତେବେଳେ ଆପଣ ଫରେନ୍ସିକ୍ ଡିପାର୍ଟମେଣ୍ଟ ଯାଉଛି, ସେଠି ଫରେନ୍ସିକ୍ର କୌଣସି ପ୍ରକାର ଲ୍ୟାବ୍ ନାହିଁ, ସେମାନେ ଇନଭେଷ୍ଟିଗେସନ୍ କରିକି ଭୁବନେଶ୍ୱର ପଠାଉଛନ୍ତି, ସେ ଲ୍ୟାବ୍କୁ ଯାଉଛି, ନହେଲେ ଦିଲ୍ଲୀ ଯାଉଛି। ତ ଯେତେବେଳେ କ୍ରାଇମ୍ ବଢ଼ୁଛି, ଷ୍ଟେଟ୍ ରେକର୍ଡ଼ ଆମେ ଦେଖୁଛୁ, ଯେତେବେଳେ NCRB data ଦେଖୁଛୁ, କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ସେ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ମେକାନିଜମ୍ ସେତିକି ବଢ଼ିବା ଦରକାର ଅଛି।
ଆଉ ଗୋଟେ ମ୍ୟାଡ଼ାମ୍ ଦେଖନ୍ତୁ, ଜଗମୋହନ ମୀନା କଥା କହିବା କି ଏମିତି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ କହୁଛନ୍ତି କୁଆଡ଼େ ବାଲିଆନ୍ତା କେସ୍କୁ ନେଇକି ହୁଏତ ଜଗମୋହନ ଇସ୍ତଫା ଦେଇପାରନ୍ତି, କାରଣ ତାଙ୍କ ଉପରେ ବହୁତ ପ୍ରେସର ଥିଲା। ଲାଗୁଛି କି ତାଙ୍କ ଉପରେ ଚାପ ଥିଲା ସେ ବାଲିଆନ୍ତା କେସ୍କୁ ନେଇକି?
ଚାପ ତ ମୁଁ ତ ପ୍ରଥମରୁ ହିଁ ଆପଣଙ୍କୁ କହିଲି ନା, କାହିଁକି ନା ଯେଉଁ ଭାବରେ ବାଲିଅନ୍ତା ଘଟଣାଟା ସମ୍ବେଦନଶୀଳ ଘଟଣାଟା ଆଉ ବହୁତ ହିନିୟସ୍ କ୍ରାଇମ୍, ମାନେ ବର୍ବରତା ସହିତ ପାଶବିକ ଅତ୍ୟାଚାର କରାଯାଇଛି, ଯେଉଁ ମର୍ଡ଼ରଟାକୁ ସମସ୍ତେ ଓଡ଼ିଶାବାସୀମାନେ ଯେଉଁଟା କହୁଛନ୍ତି କି ଏଇଟା କେମିତି ଏତେ ବର୍ବର କେମିତି ହେଲା, ଏତେ ଏମିତି ଭାବରେ ହତ୍ୟା କେମିତି ଓଡ଼ିଶାରେ ପ୍ରଥମ ଥର ହେଲା, ସେଟା ପୁଣି ଭିଡ଼ ସହିତ ହତ୍ୟା କରାଯାଇଛି। ସେ ସମୟରେ ସିଏ ତାଙ୍କର ସେଇ ଯେଉଁ ଷ୍ଟେଟମେଣ୍ଟଟା, ମୁଁ again I am telling you କି ଗୋଟେ ଝିଅ ଦୁଇ ଜଣ ଆସିଲେ, ଡିସିଜ୍ ନାଁରେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଲାଗିଲା। ମାନେ ଯିଏ ମରିଯାଇଛି ତାଙ୍କ ନାଁରେ ତୁମେ ଆଟେମ୍ପ୍ଟ ଟୁ ରେପ୍ କରିକିନା ଇନଭେଷ୍ଟିଗେସନ୍ କରିବ? What is the foolishness? ଏଇଟା ପୁଲିସମାନଙ୍କର କ'ଣ ଏଇ ଇଣ୍ଟେଲିଜେନ୍ସ, କ'ଣ ପୁଲିସ ଡିପାର୍ଟମେଣ୍ଟ ଅଛି? ପୁଲିସ ଡିପାର୍ଟମେଣ୍ଟ ପାଖରେ କମନ୍ ସେନ୍ସ ବି ନାହିଁ। ଡିସିଜ୍ ଉପରେ ତୁମେ attempt to rape case investigation କରିବ? Who is the accused? କେମିତି ଆପଣ ମାନେ ଏଇ ଯେଉଁ ଷ୍ଟେଟମେଣ୍ଟଟା କେଉଁଠି ନା କେଉଁଠି ଆମର ଜଗମୋହନ ମୀନାଙ୍କ ପାଇଁ ବହୁତ ବଡ଼ ବିପଦ ସୃଷ୍ଟି ହେଲା। ସେଇଠୁ ନା କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଦେଖିଥିବେ ଆପଣ, ଆମର ଆସିଥିଲେ ହ୍ୟୁମାନ୍ ଆକ୍ଟିଭିଷ୍ଟ ଜଣେ ଥିଲେ, ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଟିମ୍ ଆସିଥିଲେ। ଏ କେସ୍ଟା, ବାଲିଅନ୍ତା ଘଟଣାଟା ଏଣ୍ଟାୟାର ନେସନ୍ ୱାଇଜ୍ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆସିଲା। ଆପଣ କ୍ରାଇମ୍ ବ୍ରାଞ୍ଚ, ଆମର କମିଶନରେଟ୍ ପୁଲିସ ପ୍ରଥମେ ତଦନ୍ତ କଲେ, ତାପରେ କ୍ରାଇମ୍ ବ୍ରାଞ୍ଚକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲେ, ଦେନ୍ କ୍ରାଇମ୍ ବ୍ରାଞ୍ଚ ପରେ ଆମର ଦିଲ୍ଲୀରୁ ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଟିମ୍ ଆସିଲେ। ତାପରେ ସମସ୍ତେ ଗୋଟେ ଇନଭେଷ୍ଟିଗେସନ୍ ଦେଖନ୍ତୁ, ତିନି ପ୍ରକାର ଇନଭେଷ୍ଟିଗେସନ୍ ଆସିଲା। ଓଡ଼ିଶା ପୁଲିସ, ଓଡ଼ିଶା ସରକାର କେମିତି କଲେ? ସେଇ ଯେଉଁ ଷ୍ଟେଟମେଣ୍ଟଟା ପ୍ରଥମେ ଯେଉଁ ଜଗମୋହନ ମୀନା ଆସି ଦେଇଦେଲେ, he is an police officer, but ଏତେ କେୟାରଲେସଲି ଗୋଟେ ଯେଉଁଠି ମର୍ଡ଼ର ହେଇଯାଇଛି, ଏତେ ବ୍ରୁଟାଲି ମର୍ଡ଼ର ହେଇଛି, ଅଲ୍ ଇନ୍ ଏ ସଡନ୍ ଆସିକି ଲୋକମାନଙ୍କ ପାଖରେ ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ ଚାହୁଁଥିଲେ, ସେ ଯେଉଁ ଭାବରେ ମାନେ ହତ୍ୟାକୁ ଲୋକମାନଙ୍କ ପାଖରୁ ଗୋଟେ ଅଲଗା ଏଙ୍ଗେଲକୁ ନେବା ପାଇଁ ଚାହୁଁଥିଲେ, ଏଭିଡେନ୍ସକୁ ନଷ୍ଟ କରିକି ଟୋଟାଲ ଯେଉଁ କହନ୍ତି ବ୍ରୁଟାଲି ମର୍ଡ଼ରକୁ ସିଏ ଦେଖିବା ପାଇଁ ଚାହୁଁଥିଲେ। ଜଗମୋହନ ମୀନାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ତାଙ୍କର ଷ୍ଟେଟମେଣ୍ଟ ଥିଲା, ଦୁଇ ଜଣ ନିରୀହ ଝିଅ ଆସୁଥିଲେ, ସେ ସୌମ୍ୟ ସେପଟୁ ଆସିକି ତାଙ୍କୁ ଆଟେମ୍ପ୍ଟ ଟୁ ରେପ୍ କଲା, ତ ପବ୍ଲିକ ମାନେ ରାଗିକିନା ସେମାନେ ଗୋଟେ ପ୍ରୋଭୋକେଟ୍ ହେଇକି ସେ ସୌମ୍ୟକୁ ମାନେ ଆଟାକ୍ କଲେ ଆଣ୍ଡ ଅନଫର୍ଚୁନେଟ୍ ସୌମ୍ୟ ଡେଥ୍ ହେଇଗଲା। ସେ କେସ୍ଟାରେ ଟୋଟାଲ ଦିଗକୁ ବଦଳାଇବାକୁ ଚାହୁଁଥିଲେ, ଟୋଟାଲ କେସ୍ର ଏଙ୍ଗେଲ ବଦଳାଇବାକୁ ଚାହୁଁଥିଲେ। ସୌମ୍ୟର ଘଟଣାରେ ମୁଁ ପ୍ରଥମରୁ କହିଛି କି ସୌମ୍ୟର କେସ୍କୁ ପ୍ରଥମେ ପୁଲିସ ଦିଗହରା କରିବାକୁ ଚାହୁଁଥିଲା। ଟୋଟାଲ ପୁଲିସ ଚାହୁଁଥିଲା କି ଏଇଟାକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କରିକିନା ଲୋକମାନେ ପ୍ରୋଭୋକେଟ୍ ହେଇକି ତାକୁ ହତ୍ୟା କରିଦେଲେ, ତ କେସ୍ଟା କ୍ଲୋଜ୍ କରିଦେଇଥାନ୍ତେ। ବଟ୍ ଲକିଲି ମିଡ଼ିଆ ଭାଇମାନଙ୍କର ପ୍ରେସର ଆଣ୍ଡ ସବୁକିଛି ଯେହେତୁ କି ପବ୍ଲିକ ଫ୍ରଣ୍ଟରେ ଥିଲା ସେ ଯେଉଁ ଭିଡ଼ିଓଟା, ସେ ଭିଡ଼ିଓରୁ ଜଗମୋହନ ମୀନାଙ୍କର ମିଛ ଧରା ପଡ଼ିଗଲା। ଜଗମୋହନ ମୀନା ଏତେ ଏକ୍ସପିରିଏନ୍ସ ପୁଲିସ ଅଫିସର ହେଇକି ସେ ଯେଉଁ ମିଛ କହିଲେ, ସେ ଯେଉଁ ଏତେ ବଡ଼ ବ୍ରୁଟାଲି ମର୍ଡ଼ର କେସ୍କୁ ଗୋଟେ ତଦନ୍ତକୁ ଦିଗହରା କରିବା ପାଇଁ ଚାହିଁଲେ, ଡେଫିନେଟଲି ତାଙ୍କ ଉପରେ ସେ ପ୍ରେସର ପଡ଼ିଥିବ। ସେଇ ପ୍ରେସର ପୁଲିସମାନଙ୍କର, କାରଣ ଏଠି ଦୟାଲ ଗଙ୍ଗୱାଲଙ୍କର ନାଁ ଆସୁଥିଲା, ପୁଲିସ ଡିପାର୍ଟମେଣ୍ଟ ଏଠି ବ୍ଲେମ୍ ହେବେ। ପୁଲିସ ଡିପାର୍ଟମେଣ୍ଟର ଯେଉଁ ଜାମୁକୋଳି ଗପଟା ଧରା ପଡ଼ିଗଲା, ପୁଲିସ ଡିପାର୍ଟମେଣ୍ଟର ଏତେ ବଡ଼ ମିଛ ଯେଉଁ ପବ୍ଲିକ ଆଗରେ କହିଲେ, ଏସବୁ ଜିନିଷ କେଉଁଠି ନା କେଉଁଠି ମାନେ ପାରିପାର୍ଶ୍ୱିକ ଦେଖିଲା ବେଳକୁ ଲାଗୁଛି କି ପୁଲିସ ଡିପାର୍ଟମେଣ୍ଟରେ ଜଗମୋହନ ମୀନାଙ୍କ ଉପରେ ପ୍ରେସର ଥିଲା, ସେ ଯେଉଁ କେସ୍ଟାକୁ ଦିଗହରା କରିବା ପାଇଁ ଚାହୁଁଥିଲେ। ଏଭ୍ରିଥିଙ୍ଗ is ସର୍କମଷ୍ଟାନ୍ସ ଏଭିଡେନ୍ସ କହୁଛି ଜଗମୋହନ ମୀନାଙ୍କ ଉପରେ ପ୍ରେସର ଥିଲା ଡେଫିନେଟଲି।
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଆଉ ଗୋଟେ ବି ମାନେ ଗଣମାଧ୍ୟମରେ ପ୍ରଚାର ହେଉଥିଲା କି ଯେଉଁଦିନ ସୌମ୍ୟ ଘଟଣା ତଥା ବାଲିଅନ୍ତା ଘଟଣା ଘଟିଥିଲା, ସେଇଦିନ ଯେଉଁ IIC ଥିଲେ ବାଲିଅନ୍ତାର ଅନିଲ ପରିଡ଼ା, ସେ କୁଆଡ଼େ ସେଇଦିନ ଲଞ୍ଚ କରୁଥିଲେ ଏଠି ଡିସିପିଙ୍କ ପାଖରେ, ଯେଉଁଟାକି ସେ ଟାଇମ୍ ଦେଇପାରିଲେନି, ଆସିପାରିଲେନି, ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା। ୟାକୁ ନେଇକି ବି ଏମିତି ମୁଖ୍ୟମନ୍ତ୍ରୀ, ଡିଜି ସେ ବି ଡିସିପିଙ୍କୁ ବହୁତ କିଛି ଶୁଣେଇଛନ୍ତି ବୋଲି ସେଇଟା ବରିଷ୍ଠ ସାମ୍ବାଦିକମାନେ ବି ଚର୍ଚ୍ଚା କରୁଛନ୍ତି।
ନାଇଁ, ଆକ୍ଚୁଆଲି ପୁରା ଯଦି ବାଲିଅନ୍ତା ଘଟଣା ଦେଖିବା, ବାଲିଅନ୍ତା ପୁଲିସ ଜୁରିଡିକ୍ସନ୍ ପୁଲିସ ଷ୍ଟେସନର ଟୋଟାଲ ଆପଣ କେୟାରଲେସ୍ ନେଗ୍ଲିଜେନ୍ସି ଦେଖିବେ, ନେଗ୍ଲିଜେନ୍ସି ପାର୍ଟ ପୁଲିସର ଏଷ୍ଟାବ୍ଲିଶ ହେଉଛି। ଦ ପ୍ରେଜେନ୍ସ ଅଫ୍ the ପୁଲିସରେ ସୌମ୍ୟର ହତ୍ୟା ହେଇଛି। ପୁଲିସ ଡିପାର୍ଟମେଣ୍ଟ ବାଲିଅନ୍ତାର ଯିଏ IIC ଥିଲେ ସେ ଯାଇନଥିଲେ, ତ କେସ୍ଟାରେ ପୁରା ପୁଲିସ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଅଛି, ପୁଲିସ ଡିପାର୍ଟମେଣ୍ଟର ଭୁଲ ପୁରା ଦେଖାଯାଉଛି। ସେଇ ଜାଗାରେ ଜଗମୋହନ ମୀନା ଯେଉଁ ଭାବରେ ଆସିକିନା ଗୋଟେ ପୁଲିସର ବୁମେରାଙ୍ଗ କ୍ରିଏଟ୍ କଲେ, ଗୋଟେ ଟୋଟାଲ ଡାଇରେକ୍ସନଟାକୁ ଆପଣ ଦେଖିଥିବେ। ଜଗମୋହନ ମୀନାଙ୍କର ପ୍ରେସ୍ ଯେଉଁ ପ୍ରଥମ ପ୍ରେସ୍ଟା ଯେଉଁ ଆସି କହିଲେ କି ଦୁଇ ଜଣ ଝିଅ ଯାଉଥିଲେ ସ୍କୁଟିରେ ଆଣ୍ଡ ସିଏ ସୌମ୍ୟ ଆସିଲା, ତାକୁ ଧକ୍କା ହେଇଗଲା, ତାପରେ ଲୋକମାନେ ଡ୍ୟୁ ଟୁ ପ୍ରୋଭୋକେଟ୍ ତାକୁ ମାରିଲେ, ପିଟିଲେ ଆଣ୍ଡ ଗୋଟେ ଇନସିଡେଣ୍ଟ ଘଟିଗଲା, ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଗଲା। ତ ସେ ଯେଉଁ କହିଲେ ଗୋଟେ ରେପ୍ ହେଇଛି, ଡିସିଜ୍ ମାନେ ଡିସିଜ୍ ଆଟେମ୍ପ୍ଟ ଟୁ ରେପ୍ କରିଛି, ତ ଇଏଟା କେଉଁଠି ନା କେଉଁଠି ପୁଲିସମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଆଣ୍ଡ ଯେହେତୁ କି ଲୋକମାନେ ରାଗିକି ଥିଲେ ବାଲିଅନ୍ତା ଘଟଣାରେ, ଆପଣ ଦେଖିଥିବେ ବର୍ତ୍ତମାନ ଯାଏଁ ମଧ୍ୟ ଲୋକମାନେ ଖୁସି ନାହାନ୍ତି ପୁଲିସ ଡିପାର୍ଟମେଣ୍ଟ ଉପରେ, ତାଙ୍କର ଯେଉଁ ତଦନ୍ତଟା ସନ୍ଦେହ ଘେରରେ, ପୁଲିସର ରୋଲ୍ ସସ୍ପେକ୍ଟ ଅଛି। ହଁ, ପୁଲିସ କ'ଣ କରୁଛି? ତାପରେ ପୁଲିସମାନଙ୍କର ମଲ୍ଟିପୁଲ୍ ରୋଲ୍ ରହୁଛି।
କେଉଁଠି ପୁଲିସ ହତ୍ୟାରା ତ ପୁଲିସ ତଦନ୍ତ କରୁଛି, କେଉଁଠି ପୁଲିସ ପ୍ରେଜେଣ୍ଟରେ କାହାକୁ ମର୍ଡ଼ର ହେଇଯାଉଛି ତ ପୁଲିସ କାହାକୁ ରେସ୍କ୍ୟୁ କରୁଛି। ତ ପୁଲିସ ଡିପାର୍ଟମେଣ୍ଟ ଭିତରେ କ'ଣ ଚାଲିଛି ଏକ୍ଜାକ୍ଟଲି ଆମେ କହିପାରିବାନି। ଗୋଟେ ପୁଲିସ ଡିପାର୍ଟମେଣ୍ଟ ଆଗରେ ଥିଲା, ଦେର୍ is a ଗୋଟେ ଯଦି କିଛି ଘଟଣା ଘଟିବ, police department is hope, investigation କରିବେ, ତଦନ୍ତ ଗୋଟେ ସବୁ ଏଭିଡେନ୍ସ କଲେକ୍ସନ୍ କରିବେ, ହଁ, ତାକୁ ନେଇକି କୋର୍ଟରେ ସବମିସନ୍ କରିବେ। That is the role of the police department. But now what the police department is doing? Police department ଓଲଟା ସେ କ୍ରାଇମ୍ରେ ଇନଭଲଭମେଣ୍ଟ ରହୁଛି, ସେ କେମିତି ଏଭିଡେନ୍ସକୁ ଟ୍ୟାମ୍ପରିଂ କରୁଛି। ପୁଲିସ ଆଗତରା ଆସିକି ପ୍ରେସ୍ରେ ବାଇଟ୍ ଦେଇ ଦେଉଛି ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍। ଗୋଟେ ମର୍ଡ଼ରକୁ ଆପଣ ଦେଖନ୍ତୁ, ପୁଲିସ ଯେଉଁ ତରତରିଆ ଭାବେ ଆସିକି ପ୍ରେସ୍ ପାଖରେ କହିଦେଉଛି, ଆଉ ଇନଭେଷ୍ଟିଗେସନ୍ ନ କରିକି, ସ୍ପଟ୍ ଭିଜିଟ୍ ନ କରିକି କାହାକୁ ଲୁଚେଇବା ପାଇଁ ଚାହୁଁଛି କାହାକୁ? ବର୍ତ୍ତମାନ ପୁଲିସ ମାନେ ଯେମିତି କୁହାଯାଉଥିଲା ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କରିବେ, ଏଷ୍ଟାବ୍ଲିଶ ଫ୍ୟାକ୍ଟ କରିବେ, ତଥ୍ୟ କଲେକ୍ସନ୍ କରିବେ, evidence collection. Now the police department କିଛି କରୁନି। ଅଫିସରେ ବସୁଛି, ବାଇଟ୍ ଆଗେ ଦେଇଦେଉଛି, ପ୍ରେସ୍ ଆଗେ ନିଜେ ଆଗେ କ୍ଲିୟରାନ୍ସ କରିଦେଉଛି, କାହାକୁ ପୁରା ଇଏ ଦେଇଦେଉଛି, କ'ଣ କହିଲେ, ପୁରା କ୍ଲିୟର କ୍ଲିନ୍ ଚିଟ୍ ଦେଇଦେଉଛି, କାହାକୁ ଦୋଷୀ କହିଦେଉଛି। ତ ସେଇ ଜାଗାରେ ଆପଣ ଦେଖନ୍ତୁ, ଆମର ଚାଉଳିଆଗଞ୍ଜ ଯେଉଁ ମ୍ୟାଡ଼ାମ୍ ଚାଲିଗଲେ।
ନିଶ୍ଚୟ ମୁଁ ଚାଉଳିଆଗଞ୍ଜ କଥା ଆସିବି। ଦେଖନ୍ତୁ, ଯେଉଁ ଚାଉଳିଆଗଞ୍ଜର ଯେ ଆଇଆଇସି ବିୟୁଟି ମହାନ୍ତି, ସେ କଟକର ଥିଲେ ଚାଉଳିଆଗଞ୍ଜରେ, ସେଠି ମଧ୍ୟ ଡିସିପି ମୀନା ମଧ୍ୟ ସେଠି ସେ କାମ କରିଛନ୍ତି। ତେଣୁ ଲାଗୁଛି କି ତାର ସାଙ୍ଗେ ୟାର କିଛି କନେକ୍ସନ୍ ରହୁଛି କି ସେମିତି କିଛି ଖୁଲାସା ହେଇଯିବ ବୋଲି ହୁଏତ ଇସ୍ତଫା ଦେଇପାରନ୍ତି ନା କ'ଣ କହୁଛନ୍ତି?
ନାଇଁ, ଡିଫରେଣ୍ଟ ଏଙ୍ଗେଲ ରହୁଛି। ଚାଉଳିଆଗଞ୍ଜ ଆମର ଯିଏ ଲଭଲି ମହାନ୍ତି ଯିଏ ଥିଲେ, ବିୟୁଟି ମହାନ୍ତି ଯିଏ ଥିଲେ, ବିୟୁଟି ମହାନ୍ତିଙ୍କର ଏଙ୍ଗେଲଟା ଅଲଗା ରହୁଛି। କାହିଁକି ନା ସେ ଯେତେବେଳେ ସେ ଚାଉଳିଆଗଞ୍ଜର ଯେଉଁ ରେଷ୍ଟ ରୁମ୍ରେ ସେ ତାଙ୍କ କ୍ୱାର୍ଟରକୁ ଯାଇନାହାନ୍ତି। ତାଙ୍କର ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ କୁହାହେଇଛି କି ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ହେଇଛି। ତ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, there is a little bit doubt, ମାନେ ଯେତେବେଳେ ଆପଣଙ୍କର ଶ୍ୱାସରୁଦ୍ଧ ହେଇକି ଦୁଇ ପ୍ରକାର, ଆଇଦର ତୁମକୁ ମୁହଁକୁ ଜଣେ ଚାପିକି ଯଦି ବି ମର୍ଡ଼ର କରିବ, ତାର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଶ୍ୱାସରୁଦ୍ଧ ହେଇକିନା ଜଣେ ତକିଆ ଫକିଆ ପକେଇଦେଲେ। ସେକେଣ୍ଡ, ଆପଣ ଯଦି ହ୍ୟାଙ୍ଗିଂ କରିଥିବେ। ତ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା ଆସିଲା ସେ ବିୟୁଟି ମହାନ୍ତିଙ୍କର, that is very suspect ଆସୁଛି। କାରଣ ଶ୍ୱାସରୁଦ୍ଧ ହତ୍ୟାଟାକୁ କେମିତି ଆମେ କହିବା କି it is clearly that କି it is a case of suicide? So ସେ କେସ୍ରେ ବର୍ତ୍ତମାନ ସନ୍ଦେହ ଆସୁଛି କି ଏକ୍ଜାକ୍ଟଲି କ'ଣ ହେଲା। କାହିଁକି ନା ଯେଉଁଦିନ ଚାଉଳିଆଗଞ୍ଜରେ ଆମର ମ୍ୟାଡ଼ାମ୍ ଯିଏ ଯାଇଥିଲେ, ଫିଲହାଲ ତାଙ୍କର ସବୁ ଠିକ୍ଠାକ୍ ଥିଲା, ସେ ବହୁତ ଭଲ ଇନଭେଷ୍ଟିଗେସନ୍ କରନ୍ତି, ଏନ୍ସିସିର ଷ୍ଟୁଡେଣ୍ଟ ସିଏ, ଏନ୍ସିସି କ୍ୟାଡର, ସେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ, ହାଇଲି ସେ police department one of the most experience lady, ସବୁ କିଛି ଠିକ୍ ଥାଇକିନା ସେ କାହିଁକି ଜଣେ ମାନେ it's a case of the investigation by the police department. And ଜଣେ ଜଣେ ପୁଲିସ ଡିପାର୍ଟମେଣ୍ଟ ଜଣେ ଚାକିରି ଛାଡ଼ି ଦେଉଛି, ଜଣେ, not this matter, many many matters. ଆପଣ ଯଦି ଡାଟା କହିବି, 2020ରୁ 2026 ଭିତରେ ଆପଣଙ୍କର ପାଖାପାଖି 30, ଆପଣ ଦେଖିଥିବେ ଆମର ଯେଉଁ ନବରଙ୍ଗପୁର ଘଟଣା ଗୋଟେ ଦେଖିଥିବେ, ସମ୍ବଲପୁରରେ ଜଣେ, ବଟ୍ ଲକିଲି ସେ ବଞ୍ଚିଗଲା, ଆଉ ଜଣେ ଗନ୍ ବନ୍ଧୁକରେ ସୁଟ୍ କରିଦେଲା।
ନିଶ୍ଚୟ, ମୁଁ ଆସିବି ସେ କଥାକୁ। ଦେଖନ୍ତୁ, ପାଖାପାଖି 15 ବର୍ଷ ଭିତରେ ଯାହା ଆମେ ଦେଖୁଥିଲୁ ରିପୋର୍ଟ ଅଛି, 20 ଜଣ ପୋଲିସ ଅଫିସର ତଥା ପୋଲିସ କର୍ମଚାରୀ ଆଟେମ୍ପ୍ଟ ନେଇଛନ୍ତି ଏଇ, କିନ୍ତୁ ତା ଭିତରୁ ଚାରି ଜଣ ମଧ୍ୟ ବଞ୍ଚି ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କେତେ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ନିଜ ରିଭଲଭରରେ ନିଜକୁ ଗୁଳି ମାରି ଦେଇଛନ୍ତି, କେତେ ଅଛନ୍ତି ସେ ଟ୍ରେନ୍ ଲାଇନ୍ ଆଗକୁ ଡେଇଁ ପଡ଼ିଛନ୍ତି, କେତେ ଅଛନ୍ତି ନିଜ। କିନ୍ତୁ କ'ଣ ପାଇଁ, ୟା ପାଇଁ ଆମେ କାହାକୁ ଦୋଷ ଦେବା? ପୋଲିସ ଚାକିରି କଲା ପରେ ଏମିତି କାହିଁ ତାଙ୍କର ମାନସିକ ଆସୁଛି ଯାହାଫଳରେ ଏମିତି ଚରମ ପଦକ୍ଷେପ ନେଉଛନ୍ତି?
ଆପଣ ଦେଖିଥିବେ ଯେଉଁଟା ଡାଟା ଆପଣ କହୁଛନ୍ତି, ପୁଲିସ ଅଧିକାରୀ ବିରଞ୍ଚି ପ୍ରଧାନ ଆତ୍ମହତ୍ୟା 2022ରେ 25 ତାରିଖ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗଙ୍ଗ ସର୍ଭିସ ରିଭଲଭରରେ ସେ ଗୁଳି ମାରିଥିଲେ। ଆପଣ ଦେଖନ୍ତୁ, 2022ରେ 27 ତାରିଖ କନ୍ଧମାଳ ଜିଲ୍ଲା ଉଦୟଗିରି ଥାନା ସ୍ୱାଗତିକା ବେହେରା ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। 2023 ଏପ୍ରିଲ 6 ତାରିଖ ମାଲକାନଗିରି ଜିଲ୍ଲା ସଦରମୁଖ ଏମ୍ବି ଗାଁର ପୁଲିସ ରିଜର୍ଭର କାର୍ଯ୍ୟକର୍ତ୍ତା ସୁଶାନ୍ତ ହାଲଦାର, ସିଏ ଆତ୍ମହତ୍ୟା କରିଦେଲେ। 2023, 2020, ମାନେ କଣ୍ଟିନ୍ୟୁ ଆପଣ ଦେଖନ୍ତୁ, ରାୟଗଡ଼ା ସବୁ ଜାଗାରେ ପୁଲିସ ମାନେ କିଏ ମାନେ ତାଙ୍କର ସର୍ଭିସରେ ରିଭଲଭରରେ ନିଜର ଗୁଳି ମାରିଛନ୍ତି, କିଏ ଗଛରେ ଆତ୍ମହତ୍ୟା କରିଛନ୍ତି, କିଏ। ଏଇଟା ପୁଲିସ କେଉଁଠି ନା କେଉଁଠି ଯିଏ ଆମର ଡିଜି ଅଛନ୍ତି, ସିଏ ଆକ୍ଚୁଆଲି ଏଇଟାକୁ ଇନଭେଷ୍ଟିଗେସନ୍ କରିବା ଦରକାର। ଏମିତି କ'ଣ ହେଉଛି ଯେ ପୁଲିସ ଡିପାର୍ଟମେଣ୍ଟରେ ଗୋଟେ ପରେ ଗୋଟେ ଆତ୍ମହତ୍ୟା କିମ୍ବା ନିଜର ସର୍ଭିସ ଇଏରେ ଫାୟାରିଂ କରୁଛନ୍ତି? ଆର୍ ଇଆଡ଼େ ଆପଣ ଜାଣୁଛନ୍ତି କି କ୍ରାଇମ୍ ବଢ଼ୁଛି ଦିନକୁ ଦିନ, ମାନେ ମଲ୍ଟିପୁଲ୍ କ୍ରାଇମ୍ସଙ୍କର କ୍ରାଇମ୍ କ୍ରିମିନାଲ ମାନେ ବଢ଼ୁଛନ୍ତି, ଅପରାଧୀ ମାନେ ବଢ଼ୁଛନ୍ତି, କିନ୍ତୁ ପୁଲିସ ଡିପାର୍ଟମେଣ୍ଟରେ କ'ଣ ଏକ୍ଜାକ୍ଟଲି ହେଉଛି, କାହିଁକିନା ସେମାନେ ବାଲାନ୍ସ କରୁଛନ୍ତି ଗୋଟେ ଘର ଆଣ୍ଡ ଗୋଟେ ପୁଲିସ, ଗୋଟେ ୱାର୍କ ପ୍ଲେସ୍ ଆଣ୍ଡ ଗୋଟେ ଫ୍ୟାମିଲି। ସୋ ଏଇ ଦୁଇଟା ଭିତରେ ବାଲାନ୍ସ ନାହିଁ। ସେମାନଙ୍କ ଛୁଟି ବହୁତ କମ୍ ରହେ, ସେମାନଙ୍କୁ ଛୁଟି ମିଳେ ନାହିଁ। ସେମାନେ ଇନଭେଷ୍ଟିଗେସନ୍ ଅଫିସର ମାନେ ସବୁବେଳେ 24x7 କାମ କରନ୍ତି। ଏସବୁ ଜିନିଷ ଯଦି ଦେଖାଯିବ,
ରାଜନୈତିକ ପ୍ରେସର।
ଇଏ ଏଥିରେ ପଲିଟିକାଲି ପ୍ରେସର ବେଶୀ ରହୁଛି। ପଲିଟିକାଲି ପ୍ରେସର ଯେହେତୁ କି ପୁଲିସ ଡିପାର୍ଟମେଣ୍ଟଙ୍କର ଯେଉଁ ଭାବରେ ଆଗରେ ଥିଲା, ଇଣ୍ଡିପେଣ୍ଡେନ୍ସ ଥିଲେ, ସେମାନେ ଇନଭେଷ୍ଟିଗେସନଟାକୁ ଫେୟାର ଇନଭେଷ୍ଟିଗେସନ। ଅନେକ ଜାଗାରେ ମୁଁ ଦେଖିଛି, ଯେତେବେଳେ ପୁଲିସ ମାନଙ୍କର ସହିତ ମୋର ଡିସ୍କସନ୍ ହୁଏ, ସେ କହନ୍ତି, ମ୍ୟାଡ଼ାମ୍, ପଲିଟିକାଲି ପ୍ରେସରରୁ ଯଦି ଆମକୁ ଟିକେ ମୁକ୍ତ ମିଳନ୍ତା। ସପୋଜ ଆମେ ଗୋଟେ ଜଣକୁ ଭାବିଲୁ ସେ ଗୋଟେ ଜାଗାରେ ରେପ୍ରେ ଆକ୍ୟୁଜ୍ ଅଛି, ସେଠି ପଳେଇ ଆସିବ ପଲିଟିକାଲି ଲିଙ୍କ। ଯେତେବେଳେ ପଲିଟିକାଲି ଲିଙ୍କ ପଳେଇ ଆସେ, ସେ ଇନଭେଷ୍ଟିଗେସନଟାକୁ ପ୍ରେସର ଏମିତି କରାଯାଏ ପୁଲିସ ଡିପାର୍ଟମେଣ୍ଟ ମାନଙ୍କୁ, ସେ ଇନଭେଷ୍ଟିଗେସନ ଅଫିସର କ'ଣ କରିବ ଆକ୍ଚୁଆଲି, ସେ ଯେଉଁ ମେଣ୍ଟାଲି ପ୍ରେସର ରହେ। ତ ଅନେକ ଜାଗାରେ, ଅନେକ ଜାଗାରେ ନାହିଁ, ବର୍ତ୍ତମାନ 99% ପଲିଟିକାଲି ପ୍ରେସର ରହୁଛି ପୁଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ ଉପରେ, ପର୍ଟିକୁଲାର ଇନଭେଷ୍ଟିଗେସନ ଉପରେ। ତାପରେ I have seen so many cases ଯେଉଁଠି ଆପଣ ରେପ୍ କେସ୍ରେ ପୁଅକୁ ଯଦି ଟିକେ ପଲିଟିକାଲି ଲିଙ୍କ ଥିବ, ତାକୁ ଛାଡ଼ିବା ପାଇଁ ପ୍ରେସର କରାଯାଉଥିବ। ଅନେକ ଜାଗାରେ ମୁଁ ଦେଖିଛି ଡାଉରି କେସେସ୍ରେ ଯେଉଁଠି କି ବୋହୂକୁ ପୋଡ଼ିକି ମାରି ଦେଇଥିବେ, ତାକୁ ଦେଖାଯିବ ଟ୍ରେନ୍ ଲାଇନ୍ରେ ସେ କେମିତି ମାନେ ଚାର୍ଜସିଟ୍ରେ ସେମାନେ କେମିତି କ୍ଲିୟର କରିବେ।
ମାନେ ପଲିଟିକାଲ ପ୍ରେସର।
ତ ପଲିଟିକାଲି ପ୍ରେସର ରହୁଛି। ତାପରେ ଗୋଟେ ଜାଗାରେ ନାଇଁ, corruption also in establish, ପୁଲିସ ଡିପାର୍ଟମେଣ୍ଟର କରପସନ୍ ବି ରହୁଛି। ଦେ ଆର୍ ଟେକିଂ, ଆପଣ ଦେଖିଥିବେ ପୁଲିସ ରଙ୍ଗେ ହାତ ଧରା ପଡ଼ୁଥିବ ଇନଭେଷ୍ଟିଗେସନ୍ ଚାର୍ଜସିଟ୍ରେ ଆପଣ ନାଁ କାଟିବା ପାଇଁ, ଚାର୍ଜସିଟ୍ରୁ ନାଁ ହଟେଇବା ପାଇଁ। That is also happening. ପୁଲିସ ଡିପାର୍ଟମେଣ୍ଟରେ ଆପଣ କରପସନ୍ ବୋଲି ଆମେ କ'ଣ ଜାଣୁନଥିଲୁ, ବର୍ତ୍ତମାନ ପୁଲିସ ଡିପାର୍ଟମେଣ୍ଟ ହାଇଲି କରପସନ୍। ଚାର୍ଜସିଟ୍ରୁ ନାଁ କାଟିବା, ଚାର୍ଜସିଟ୍ରୁ ବଡ଼ ଦଫାକୁ ହଟେଇକିନା ଛୋଟ ଦଫା ଲଗେଇବା, ବେଲେବୁଲରୁ ନନ୍ ବେଲେବୁଲରୁ ବେଲେବୁଲ କରାଇବା, କଗ୍ନିଜେବୁଲ ନନ୍ କଗ୍ନିଜେବୁଲ ଅଫେନ୍ସକୁ ଲଗେଇବା। ତ ଚାର୍ଜସିଟ୍ରୁ ନାଁ ହଟେଇବା ପୁଲିସ ମାନଙ୍କର ଉପରେ ବର୍ତ୍ତମାନ ଗୋଟେ କରପସନ୍ ମାଇଣ୍ଡ ହେଇଗଲାଣି। କେମିତି ସେମାନେ, କାରଣ ସେମାନଙ୍କ ଦରମା ଅନୁସାରେ ନିଜର ଗୋଟେ ଥାଏ ନା ଅର୍ଣ୍ଣିଂ କାପାସିଟି ନାହିଁ, ତ ସେମାନେ ବର୍ତ୍ତମାନ ବହୁତ ଟଙ୍କା ରୋଜଗାର କରିବା ପାଇଁ କରପସନ୍ ମଧ୍ୟ ହେଉଛି ପୁଲିସ ଡିପାର୍ଟମେଣ୍ଟରେ, ୱାର୍କ ପ୍ରେସର ବଢ଼ୁଛି, ଆପଣ ଦେଖିଥିବେ ପଲିଟିକାଲି ପ୍ରେସର ରହୁଛି।
ନିଶ୍ଚୟ।
ତ
ଆଉ ଗୋଟେ କଥା ଉଠୁଛି କି ଦେଖନ୍ତୁ, ଯେଉଁ ଆମେ ଡିସିପି ମୀନା କଥା କହିବା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ନେଲେ ସେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ପରିସରକୁ ଦୟାଲ ଗଙ୍ଗୱାଲକୁ ଆଣିଲେ। କିନ୍ତୁ ଯେତେବେଳେ ଡିସିପି ମୀନା ପ୍ରେସ୍ ମିଟ୍ କରିଥିଲେ, ତାଙ୍କ ପରିବାର ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି କି ଦୟାଲ ଗଙ୍ଗୱାଲକୁ ତଦନ୍ତ ପରିସରକୁ ଆଣନ୍ତୁ, ସେ ତାଙ୍କ ପୁଅକୁ ନିର୍ଯାତନା ଦେଉଥିଲେ। ସେତେବେଳେ ପର୍ଯ୍ୟନ୍ତ ସେ କିଛି କହୁନଥିଲେ। ଆପଣ ଲାଗୁଛି କି ଦୟାଲ ଗଙ୍ଗୱାଲକୁ ବି ବଞ୍ଚେଇବାକୁ ଚେଷ୍ଟା କରୁଥିଲେ?
ଲିଟିଲ୍ ବିଟ୍, କାହିଁକିନା ପୁଲିସ ଡିପାର୍ଟମେଣ୍ଟ ଯେଉଁ ଭାବରେ ଜଗମୋହନ ମୀନା ତରବରିଆ ଭାବେ ଆସିକିନା ଷ୍ଟେଟମେଣ୍ଟଟା ଦେଲେ, ସେ ତରବରିଆ ଭାବେ ଦେବାର ନଥିଲା। ତରବରିଆ ଭାବେ କାହିଁକି ଦେଲେ? ମେ ବି ଦୟାଲ ଗଙ୍ଗୱାଲକୁ ବଞ୍ଚିବା ପାଇଁ ଚାହୁଁଥିବେ। କାହିଁକି ନା ଯେଉଁ ତରବରିଆଟା ଦେଖାଦେଲା, ଗୋଟେ ଜଗମୋହନ ମୀନା ଏତେ ବଡ଼ ଏକ୍ସପିରିଏନ୍ସ ଜଣେ ପୁଲିସ ଅଫିସର ଥିଲେ, ଦକ୍ଷ ପୁଲିସ ଅଫିସର ଥିଲେ, ଏତେ ତରବରିଆ ଭାବେ ସେ କାହିଁକି ଆସିଲେ? କାହିଁକି ସେ ଟୋଟାଲ ବାଲିଅନ୍ତା ଘଟଣାଟାକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ କହିକିନା ଲୋକମାନେ ପ୍ରୋଭୋକେଟ୍ କରିକି ହତ୍ୟା କରିଦେବା ପାଇଁ ସେ ତାଙ୍କର ଇନଭେଷ୍ଟିଗେସନଟା ସେଇ ଦିଗକୁ ସେ ଚାହୁଁଥିଲେ, ସେଇ ଦିଗକୁ ସେ ପବ୍ଲିକଲି ମେସେଜ ଦେଲେ। ଆପଣଙ୍କର ମିଡ଼ିଆକୁ ଡାକି ସେ ଯେଉଁ ମେସେଜଟା ଦେବା ପାଇଁ ଚାହିଁଲେ, କାଳେ ପବ୍ଲିକ ମାନେ ରାଗିଯିବେ, କ'ଣ କରିଦେବେ, ତେଣୁ ପୁଲିସ ଲୋକମାନଙ୍କୁ କେମିତି କଣ୍ଟ୍ରୋଲ କରିବ। ସେତେବେଳେ ଯେଉଁ ଜଗମୋହନ ମୀନା ଆସିକି ତରବରିଆ ଭାବେ ଷ୍ଟେଟମେଣ୍ଟ ଦେଇଦେଲେ, ସେ ଷ୍ଟେଟମେଣ୍ଟଟା କୋଉଠି ନା କୋଉଠି ଜଗମୋହନ ମୀନା ପୁଲିସ ଦୟାଲ ଗଙ୍ଗୱାଲଙ୍କ ସହିତ ଲିଙ୍କ ଥିବ। କାହିଁକିନା ବାଲିଅନ୍ତା ଘଟଣାଟା କମ୍ପ୍ଲିଟଲି ଜଗମୋହନ ମୀନା ତରବରିଆ ଷ୍ଟେଟମେଣ୍ଟ ଦେବାଟା ତାଙ୍କ ପାଇଁ ଅଡ଼ୁଆ ନିଶ୍ଚୟ ସୃଷ୍ଟି କରୁଥିବ। ଆଉ କାହାକୁ ନା କାହାକୁ ସେ ବଞ୍ଚିବା ପାଇଁ ଚାହୁଁଥିଲେ, ଆଇଦର ସେ ଦୟାଲ ଗଙ୍ଗୱାଲ ହୁଅନ୍ତୁ ପୁଲିସ। କାରଣ ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟାରେ ଓଡ଼ିଶାର ପୁଲିସ ପୁରା ଇନଭଲଭମେଣ୍ଟ ଅଛି, ପୁଲିସ ଡିପାର୍ଟମେଣ୍ଟ ଦାୟୀ, ପୁଲିସ ହତ୍ୟା କରିଛି। ତ ପୁଲିସ ଡିପାର୍ଟମେଣ୍ଟ ଯେତେବେଳେ ହତ୍ୟା, ଆଉ ସେଇଥିରେ ଯେତେବେଳେ ଦୟାଲ ଗଙ୍ଗୱାଲଙ୍କ ନାଁ ଆସିଛି, ଆଉ ଜଗମୋହନ ମୀନା ଯେଉଁ ତରବରିଆ ଭାବେ ଆସିକି ପ୍ରେସ୍ ମାନଙ୍କୁ ଡାକିକିନା ବାର୍ତ୍ତା ଦେଇଦେଲେ ୱିଦାଉଟ୍ ଏନି ଇନଭେଷ୍ଟିଗେସନ୍, ଜାଗାକୁ ନ ଯାଇ, ସ୍ପଟ୍ ଭେରିଫାଏ ନ କରି, ଡେଥ୍ କ'ଣ ହେଇଛି ନ ଜାଣିକିନା, ସେ କ'ଣ ଦେଖିବା ପାଇଁ ଚାହୁଁଥିଲେ? କ'ଣ ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଥିଲା?
ସେ ତଥ୍ୟ ଲୁଚେଉଥିଲେ କି କିଛି ତଥ୍ୟ ତାଙ୍କ ପାଖରେ?
ସିଏ ଟୋଟାଲ ଇନଭେଷ୍ଟିଗେସନ୍ ଏଙ୍ଗେଲଟା ବଦଳିବାକୁ ଚାହୁଁଥିଲେ। ଯେଉଁ ଭାବରେ 20 ଜଣ 24 ଜଣ ଆରେଷ୍ଟ ହେଲେ, ବର୍ତ୍ତମାନ ମଧ୍ୟ ପୁଲିସ ଜେରା ନେଉଛି, ସେମାନଙ୍କୁ ସବୁ ଇଣ୍ଟରୋଗେସନ୍ କରିବା ପାଇଁ ନେଉଛି। ବାଲିଅନ୍ତା ଘଟଣାରେ ଜଗମୋହନ ମୀନାଙ୍କର ଷ୍ଟେଟମେଣ୍ଟ ଥିଲା ଦିଗହରା କରିବା ତଦନ୍ତକୁ। ଯେଉଁ ଭାବରେ ଭିଡ଼ ହତ୍ୟା ହେଇଛି, ସେ ଭିଡ଼ ହତ୍ୟାରେ ସେ ସୌମ୍ୟକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଆକ୍ୟୁଜ୍ କରିବା ପାଇଁ ଚାହୁଁଥିଲେ। ଆଟେମ୍ପ୍ଟ ଟୁ ରେପ୍ କହିକିନା ବଞ୍ଚେଇବା ପାଇଁ ସେ ଯେଉଁ ଦୁଇଟା ଝିଅ ଆଉ ଗୋଟେ ଡିସିଜ୍ ନାଁରେ କେସ୍ ରେଜିଷ୍ଟର କରିକି ତଦନ୍ତ କ'ଣ କରିବା ପାଇଁ ଚାହୁଁଥିଲେ? ଗୋଟେ ଡିସିଜ୍ ନାଁରେ ଆଟେମ୍ପ୍ଟ ଟୁ ରେପ୍ ଡିସିପି ଜଗମୋହନ ମୀନା ଏଇଟା ଆସିକି ପୁଲିସମାନଙ୍କ ପାଖରେ ତରବରିଆ ଭାବେ ଗୋଟେ ପୁଲିସ ଆସିକି କହୁଛି, ଏଇଟା କେଉଁଠି ନା କେଉଁଠି ସମଥିଙ୍ଗ is there. ମୁଁ କହିବିନି କି ଜଗମୋହନ ମୀନାଙ୍କର ଗୋଟେ କିଛି ନଥିଲା ଇଣ୍ଟେନସନ୍, କ'ଣ ଥିଲା, କାହିଁକି ସେ ଷ୍ଟେଟମେଣ୍ଟଟା ଦେଲେ?
ତାଙ୍କୁ ପଚରା ହେବା ଦରକାର ଅଛି। ମୁଁ ତ କହୁଛି ପଚରା ହେବା ଦରକାର। ଯେଉଁ ପୁଲିସ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମିନ୍ କରିବେ ତାଙ୍କ ରେଜିଗ୍ନେସନଟାକୁ, କାହିଁକି ତାଙ୍କୁ ପଚରା ଯିବନି କି ଏତେ ବଡ଼ ବ୍ରୁଟାଲି ମର୍ଡ଼ରରେ ତରବରିଆ ଭାବେ ସେ କ'ଣ ପାଇଁ ଏ ଷ୍ଟେଟମେଣ୍ଟ ଦେଇଥିଲେ କି ଡିସିଜ୍ ନାଁରେ ଆଟେମ୍ପ୍ଟ ଟୁ ରେପ୍ ଇନଭେଷ୍ଟିଗେସନ୍ ହେବ? What the police department is doing?
କିଛି ପ୍ରେସର ଥିବ, କାରଣ ପଲିଟିକାଲ ପ୍ରେସର ଥିବ, କାରଣ ଏଠି ତ ପଲିଟିକାଲ ପ୍ରେସରରେ ଦେଖନ୍ତୁ, ଯିଏ ଚାବି ନେଇଛି ସେ ଏପର୍ଯ୍ୟନ୍ତ ଧରା ପଡ଼ୁନି। ମାନେ 2 ମାସ ହେଲାଣି। ସମସ୍ତଙ୍କୁ ଧରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ଏମିତି କ୍ରାଇମ୍ ବ୍ରାଞ୍ଚ ଏବେ ଝାରପଡ଼ା ଜେଲ୍ ଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ, ଯେଉଁମାନେ ପଡ଼ିଛନ୍ତି, ଧରା ପଡ଼ିଛନ୍ତି, ତାଙ୍କୁ ୱାନ୍ ଟୁ ୱାନ୍ କରିକି ସମସ୍ତଙ୍କୁ ପଚାରିଛି। କିନ୍ତୁ ଯେଉଁ ଚାବି ନେଇଥିବା ଲୋକ ସେ କାହିଁକି ଧରା ପଡ଼ୁନି?
ସି, ପୁଲିସ ଡିପାର୍ଟମେଣ୍ଟ, ମୁଁ again and again I am saying you, the Om is the main culprit. ପୁଲିସର ଦେଖନ୍ତୁ, ସେ ଓମ୍ ପ୍ରୋଭୋକେଟ୍ କରୁଥିଲା, ଇନଷ୍ଟିଗେଟ୍ କରୁଥିଲା। ସେ ଯେଉଁ ମବ୍ଟାକୁ କିଏ ପ୍ରୋଭୋକେଟ୍ କରୁଥିଲା? ସେ ମବ୍କୁ କିଏ ଇନଷ୍ଟିଗେଟ୍ କରୁଥିଲା? ସେ ଗେଡ଼ୁ ଆକୁ ବିଲକୁଲ ଆଟାକ୍ କରୁନଥିଲା। ଗେଡ଼ୁ ଟୋଟାଲ ସୌମ୍ୟକୁ ପିଟି ଚାଲିଥିଲା। ଇଏ ରେସ୍କ୍ୟୁ କରୁନଥିଲା। ପ୍ରେଜେଣ୍ଟ ଅଫ୍ the Om, ସୌମ୍ୟକୁ ହତ୍ୟା ହେଇଛି। Present of the police department, ସୌମ୍ୟର ହତ୍ୟା ହେଇଛି। ଓମ୍କୁ ପୁଲିସ କିଛି ଆକ୍ସନ୍ ନେଉନି। ଓମ୍ ପୁରା ଖୋଲାଖୋଲି ବୁଲୁଛି। ତାର ଏବେ ଯେ କ'ଣ ଗୋଟେ ଟେଷ୍ଟ କରାଗଲା, ଟେଷ୍ଟରେ ପଲିଗ୍ରାଫ ଟେଷ୍ଟରେ ପୁଲିସ କହିଲେ କିଛି ଆସିଲାନି।
ପଲିଗ୍ରାଫ ଟେଷ୍ଟ କଲେ କିନ୍ତୁ କିଛି ରେଜଲ୍ଟ ଆସିଲା।
ଏଇଟା କ'ଣ କହିଲେ? ଇଏ ପୁଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ କ'ଣ କରୁଛି ଏକ୍ଜାକ୍ଟଲି? କାହିଁକି ନା ଯେତେବେଳେ ଅଲ୍ the evidence public ଫୋରମ୍ରେ ଅଛି, ପବ୍ଲିକ ନିଷ୍ପତ୍ତି ନେଇପାରୁଛନ୍ତି, ପବ୍ଲିକ ଜାଣିପାରୁଛନ୍ତି, ବଟ୍ ପୁଲିସ ଇନଭେଷ୍ଟିଗେସନ୍ କରୁଛନ୍ତି କି କରୁନାହାନ୍ତି, ପୁଲିସ କାହାକୁ ଜେଲ୍ ଭିତରେ ପୁରଉଛନ୍ତି, କାହାକୁ ଛାଡ଼ୁଛନ୍ତି, ପୁଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ବହୁତ ବଡ଼ ସନ୍ଦେହରେ। ପୁଲିସକୁ ବର୍ତ୍ତମାନ ଆମେ ଯେଉଁ କହୁଥିଲୁ ଆଗରେ, ପୁଲିସ ଭଲ ଅନୁସନ୍ଧାନ କରିବ, ସେ ନ୍ୟାୟାଳୟ ପାଖକୁ ନେଇକି ଯିବ, ସେଠି ବିଚାର କରାଯିବ। ବର୍ତ୍ତମାନ ପୁଲିସ ମାନେ ବିଚାର କରିଦେଉଛନ୍ତି, କାହାକୁ କ୍ଲିନ୍ ଚିଟ୍ ଦେବେ, କାହାକୁ ଦୋଷୀ କହିବେ, କାହାକୁ ଏକ୍ୟୁଜ୍ କହିବେ, କାହାକୁ ଏକୁଟାଲ କରିବେ। This is the role of the police department now. And police department ଯେଉଁ ଭାବରେ ମେ ବି ବାଲିଅନ୍ତା ଘଟଣାରେ ବହୁତ ବଡ଼ ସୌମ୍ୟ ଘଟଣାରେ କନ୍ସପିରେସି ଥିବ, ଷଡ଼ଯନ୍ତ୍ର ଥିବ, everything I agree, but police department ତ ଇନଭେଷ୍ଟିଗେସନ୍ କରିବା ଦରକାର। ଯଦି ପୁଲିସ ଡିପାର୍ଟମେଣ୍ଟ ତଦନ୍ତ କରିବନି, ଆପଣ ଜଗମୋହନ ମୀନାଙ୍କର ଷ୍ଟେଟମେଣ୍ଟକୁ ସମସ୍ତେ ଦେଖନ୍ତୁ, ଜଗମୋହନ ମୀନା ଇନଭେଷ୍ଟିଗେସନ୍ ଆସିବେନି? ଏତେ ବଡ଼ ବ୍ରୁଟାଲି ମର୍ଡ଼ରରେ ସେ କାହିଁକି ତରବରିଆ ଭାବେ ଷ୍ଟେଟମେଣ୍ଟ ଦେଲେ? ତା ପୂର୍ବରୁ ତାଙ୍କୁ ରେଜିଗ୍ନେସନଟାକୁ କାହିଁକି ପକେଇ ଦେଉଛନ୍ତି?
ଆଉ ଗୋଟେ କଥା ହେଉଛି, ଘଟଣା 2 ଦିନ ପରେ ଯେତେବେଳେ ଆସିକି ଡିଜି ପହଞ୍ଚିଲେ, ସେ କ୍ରାଇମ୍ ସ୍ପଟ୍କୁ ଯାଇଥିଲେ, ତାଙ୍କ ସାଙ୍ଗରେ ଜଗମୋହନ ମୀନା ବି ଥିଲେ। ମହିଳା କମିଶନ ଆସିଥିଲେ, ତାଙ୍କ ସଙ୍ଗେ ଜଗମୋହନ ମୀନା ଥିଲେ। ସେମାନେ କ୍ରାଇମ୍ ସ୍ପଟ୍କୁ ଗଲେ, କିନ୍ତୁ ସୌମ୍ୟଙ୍କ ଘରକୁ, ଜିମ୍କୁ କାହିଁକି ଯାଇନଥିଲେ?
कुछ ना कुछ तो काला है, पूरी दाल में काला है। मतलब ଇନଭେଷ୍ଟିଗେସନ ପୁରା ସର୍କମଷ୍ଟାନ୍ସେସକୁ ଯେତେବେଳେ ଦେଖୁଛୁ, you can ଅନେକ ଜାଗାରେ ମୁଁ ମର୍ଡ଼ର କେସ୍, ଅନେକ ମର୍ଡ଼ର କେସ୍ ଦେଖିଛି। ଏ ଯେଉଁ ବ୍ରୁଟାଲି ମର୍ଡ଼ର, ଯେଉଁ ବର୍ବରତା ସହିତ ସୌମ୍ୟକୁ ହତ୍ୟା କରାଗଲା, ପ୍ରକୃତ ଦୋଷୀ ଆସାମୀ କିଏ? କ'ଣ ପାଇଁ ସୌମ୍ୟକୁ ହତ୍ୟା କଲେ? ଏତେ ବଡ଼ ମବ୍ ଡକା ହେଲା, ଲିଞ୍ଚିଂ ହେଲା, police department, with the presence of the police department କାହିଁକି ଡାଲା ଗାଡ଼ି ଆସିଲା? କାହିଁକି ତାକୁ ଆମ୍ବୁଲାନ୍ସ ନିଆଗଲାନି? କାହିଁକି ତାକୁ ନିୟରେଷ୍ଟ ହସ୍ପିଟାଲକୁ ନିଆଗଲାନି? କାହିଁକି ତାକୁ ଗୋଟେ ଦୂର ହସ୍ପିଟାଲକୁ ନିଆଗଲା? କାହିଁକି ପୁଲିସ କୌଣସି ପ୍ରକାର ତାକୁ ଜୀବନ ବଞ୍ଚାଇବା ପାଇଁ ଫାୟାରିଂ କରିପାରିଲାନି? ହଁ, ଗୋଟେ ଫାୟାରିଂ କରିଥିଲେ ସେମାନେ, ବ୍ଲାଙ୍କ ଫାୟାରିଂ କରିଥିଲେ ଇଏ ହେଇଥାନ୍ତା। ତା ନିୟରେଷ୍ଟ ଜୁରିଡିକ୍ସନ୍ ବାଲିଅନ୍ତା ପୁଲିସ କାହିଁକି ଆସିଲେନି? ଆଇଆଇସି କାହିଁକି ଆସିଲେନି? ପୁଲିସ, ଅନେକ ପୁଲିସ ସେଠି ଥିଲେ। ଜଣ ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ, ସୌମ୍ୟର ଜୀବନ ବଞ୍ଚାଇବା ପାଇଁ କେହି କିଛି କଲେନି। ମାନେ ମବରେ ଲିଞ୍ଚିଂ କରିଦେଲେ, ଭିଡ଼ ଦ୍ୱାରା ତାକୁ ହତ୍ୟା କରିଦେଲେ। ଏଠି ପୁଲିସ ଡିପାର୍ଟମେଣ୍ଟ, ଯାହା ଜଣାପଡ଼ୁଛି, ପୁଲିସ ସୌମ୍ୟକୁ ହତ୍ୟା କରିଛି। ଓମ୍କୁ ପୁଲିସ ହିଁ ତାକୁ ଡକେଇଛି। ପୁଲିସ ଦ୍ୱାରା ଓମ୍ର ହତ୍ୟା ହେଇଛି, ଯାହା ଜଣାପଡ଼ୁଛି। କାହିଁକି ପ୍ରଥମ ଘଟଣାରୁ ଓମ୍ ପାଖରେ, ସୌମ୍ୟ ପାଖରେ ପୁଲିସ ଥିଲେ, କିନ୍ତୁ ପୁଲିସ କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ନା ଜୁରିଡିକ୍ସନ୍ ପୁଲିସ ତାକୁ ଡକେଇକିନା ତାକୁ ତାର ଲାଇଫ୍ ସେଭ୍ କଲା। ସୌମ୍ୟର ଲାଇଫ୍ କେହି ବଞ୍ଚିବା ପାଇଁ ଚେଷ୍ଟା କଲେନି। ତ ଏଣ୍ଟାୟାର ଯଦି ଦେଖିବା, ଆଉ ମରୁ ମରୁ, ହତ୍ୟା ହଉ ହଉ ଜଗମୋହନ ମୀନା ଆସିକିନା ପୁରା ତରବରିଆ ଭାବେ ଡାକିଦେଲେ, ଆସନ୍ତୁ, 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 ଆସନ୍ତୁ। ସେ ଘଟଣା କ'ଣ ହେଲା ନା, ଦୁଇଟା ଝିଅ ଆସୁଥିଲେ, ସେ ଗାଡ଼ି ଧକ୍କା ହେଇଗଲା, ସେ ସୌମ୍ୟ ତାଙ୍କୁ ଟିକେ ଆଟେମ୍ପ୍ଟ ରେପ୍ କଲା। ତ ଲୋକମାନେ ସବୁ ଦେଖିଲେ, ଗୋଟେ ଝିଅଟାକୁ କେମିତି ରକ୍ଷା କରିବୁ? ସେ ଲୋକମାନେ ଆସିକି ତାକୁ ପିଟିବା ପାଇଁ ଆରମ୍ଭ କଲେ। ବଟ୍ ଅନଫର୍ଚୁନେଟ୍ ସେଠି ସୌମ୍ୟର ଡେଥ୍ ହେଇଗଲା। ସେ ଟୋଟାଲ୍ କହିବା ପାଇଁ ଚାହୁଁଥିଲେ କି ସୌମ୍ୟ ଏଇ ଝିଅକୁ ରେପ୍ କରିଛି, ରେପ୍ କରିବାକୁ ଆସିଲେ, ଲୋକମାନେ ପିଟିଲେ। ଏଇଟା ଥିଲା ଜଗମୋହନ ମୀନାଙ୍କର ଫର୍ଷ୍ଟ ଷ୍ଟେଟମେଣ୍ଟ। ଗୋଟେ ଏତେ ବଡ଼ ବ୍ରୁଟାଲି ମର୍ଡ଼ର, ଏତେ ସେନ୍ସିଟିଭ୍ କେସ୍କୁ ପୁଲିସ କାହିଁକି ଏତେ ତରବରିଆ ଭାବେ ପ୍ରେସ୍ କନଫରେନ୍ସ କଲେ? ଟୋଟାଲ ଆପଣ ଦେଖନ୍ତୁ ଏଭିଡେନ୍ସ କେମିତି ଇନଭେଷ୍ଟିଗେସନ୍ ଏଙ୍ଗେଲଟାକୁ ବଦଳାଇବାକୁ ଚାହୁଁଥିଲେ। ଇନଭେଷ୍ଟିଗେସନ୍ ଥିଲା brutally murder, pre plan murder, but police କ'ଣ କଲା? ଜଗମୋହନ ମୀନା କହିଲେ କି ନାଇଁ ନାଇଁ, ଏଇଟା ଗୋଟେ ଝିଅମାନଙ୍କୁ ସେ ରେପ୍ କରିବାକୁ ଆଉଥିଲେ, ଲୋକମାନେ ଆସିକିନା ରାଗରେ ଆଗ୍ରେସିଭଲି ମାରିଦେଲେ ତାକୁ।
ଦେଖନ୍ତୁ, ଯେତେବେଳେ ପ୍ରକୃତ ସତ ଘଟଣା ସାମ୍ନାକୁ ଆସିଲା, ଖାସ କରିକି ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ କରିଥିଲେ, ଯେଉଁଠିକି ପୋଲିସ ସେତେବେଳେ ଇନଭେଷ୍ଟିଗେସନ୍ କରୁଥିଲା, ଲାଗୁଛି କି ଜଗମୋହନ ମୀନାଙ୍କ ଉପରେ ଭରସା ଆସିଲାନି ପୁଲିସ ଡିପାର୍ଟମେଣ୍ଟର, ସେଥିପାଇଁ ସେ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲେ କି ଏ ତଦନ୍ତ କରୁ କମ୍ ସେ କମ୍? କାରଣ ଯେତେବେଳେ ଜଗମୋହନ ମୀନା ତଦନ୍ତ କରୁଥିଲେ କି ତାଙ୍କର ପୁଲିସ କମିଶନର କରୁଥିଲେ, ସେ କେବେ ଦୟାଲ ଗଙ୍ଗୱାଲକୁ ତଦନ୍ତ ପରିସରକୁ ଆଣୁନଥିଲେ।
ଦୟାଲ ଗଙ୍ଗୱାଲକୁ ଆମର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଟିମ୍ ଆସିଲା ବେଳକୁ ତାଙ୍କୁ କ'ଣ ପଚରାଲା, ସେଟା ବି ଆମେ କେହି ଦେଖିନୁ। ଆପଣ ଦେଖିଛନ୍ତି? ଗୋଟିଏ ମିଡ଼ିଆ ମୋତେ ଦେଖେଇ ଦଉ, ଦୟାଲ ଗଙ୍ଗୱାଲକୁ ଗୋଟେ ନୋଟିସ୍ ଯାଇଛି, କ'ଣ ନା ତାଙ୍କୁ ଚାକିରିରୁ ରେଜିଗ୍ନେସନ୍, କ'ଣ ଚାକିରିରୁ ସସ୍ପେଣ୍ଡ କରାଗଲା। Is this the police action? ଏଇଟା କ'ଣ? It is the punishment? ମାନେ ଓଡ଼ିଶାରେ ମୋତେ ଯେମିତି ଲାଗୁଛି, ଲଲେସନେସ୍ ତ ଅଲରେଡ଼ି ହେଇଗଲାଣି। ଓଡ଼ିଶା ପୁଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଇଏ ଧରିଦେଇଛି, କୋମା ପଳେଇଛି ନା ଇନଭେଷ୍ଟିଗେସନ୍, ଯାହା ଇଚ୍ଛା ତାହା ଚାଲିଛି। ନୋ ୱାନ୍, କେହି ଏଠି ଆକାଉଣ୍ଟେବୁଲ୍ ନାହିଁ। ପୁଲିସର ଇନଭେଷ୍ଟିଗେସନ୍ କ'ଣ ଚାଲିଛି, କିପରି ଭାବେ ଚାଲିଛି, ପ୍ରକୃତରେ କେଉଁ ଏଭିଡେନ୍ସ ଧରାଯାଉଛି, କ'ଣ ଆକ୍ଚୁଆଲି ସେ କେସ୍ରେ ଏକ୍ଜାକ୍ଟଲି ପ୍ରାଇମା ଫେସାଇ କେସ୍ରେ କିଏ କିଏ ଅଛନ୍ତି, ଆପଣ ଥରେ ଦେଖନ୍ତୁ। ଗୋଟିଏ କେସ୍ ଆମ ଆଖି ଆଗରେ ଅଛି, ପବ୍ଲିକ ଫୋରମରେ ଅଛି, ପୁଲିସର ନେଗ୍ଲିଜେନ୍ସି, ପୋଲିସର କେମିତି ମୋନୋପୋଲି, ପୋଲିସର ଇନଭେଷ୍ଟିଗେସନ୍, ପୁଲିସ କେମିତି ପ୍ରେଜେଣ୍ଟରେ ଜଣକୁ ହତ୍ୟା ହେଇଗଲା। This is very important case. Police ତାପରେ କ'ଣ କଲା? କାହାର ନା କାହାର ଆସିକି ସାଙ୍ଗେ ସାଙ୍ଗେ ପ୍ରେସ୍ କନଫରେନ୍ସ କରିଦେଲା। ଗୋଟିଏ ପୁଲିସ, ଆପଣ ଦେଖିବେ, କମିଶନରେଟ୍ ପୁଲିସ ଦେଖନ୍ତୁ। ତାପରେ ସେ କହିଲେ, ନାଇଁ ନାଇଁ, ଆମେ ଆକୁ ଇଏ କ୍ଲିନ୍ ଚିଟ୍, ଇଏ କିଛି କରିନି, ମାନେ without investigation, not a single କାହାକୁ ମଧ୍ୟ ଡାକିକି ଜେରା ହେଇନି।
ସେଇ ଯେଉଁ ରାଗ ଅଛି, ଆପଣ କହିବା କଥା କି ଏଇ ଯେଉଁ ଡିସିପି ମୀନା, ତ ଲାଗୁଛି କି ସେ ରାଗରେ ଇସ୍ତଫା ଦେଇଛନ୍ତି କି ମୁଁ ଏତେ କାମ କଲି, ଲାଷ୍ଟରେ ମୋତେ ଏମିତି କଲ, ଠିକ୍ ଅଛି, ମୋର ଇସ୍ତଫା ନେଇଯାଅ। ତାଙ୍କୁ ବିଭିନ୍ନ ପ୍ରକାର ପ୍ରେସର ପଡ଼ିଥିବ, ସେ ପଲିଟିକାଲ ପ୍ରେସର ହେଉ କି ଯେଉଁ ପ୍ରେସର ହେଉ, ତ ଲାଗୁଛି କି ଶେଷରେ କହିବେ, ନାଇଁ ନାଇଁ, ଠିକ୍ ଅଛି, ଆପଣ ଇସ୍ତଫା ଦିଅନ୍ତୁ ନାହିଁ, ଆଉ ଯେମିତି କାମ କରିବେ ସେମିତି କରନ୍ତୁ। ଏବେ ଲାଷ୍ଟ ମୋମେଣ୍ଟ ଏମିତି ହେଇପାରିବ କି? ଇସ୍ତଫା ପୁଣି ଗ୍ରହଣ କରାଯିବ କି, ଏମାନେ ଗ୍ରହଣ ନକରି ଫେରସ୍ତ କରାଯିବ କି?
See, actually, very honestly I am saying, ମୁଁ ଯାହା ବି ଦେଖୁଛି ତାହା ଆପଣଙ୍କ ଆଗେ ରଖୁଛି। କ'ଣ ଚାଲିଛି ସରକାର ଭିତରେ, କ'ଣ ଚାଲିଛି ପୁଲିସ ଡିପାର୍ଟମେଣ୍ଟରେ, କିଛି ଜଣାପଡ଼ୁନି ଆଜ୍ଞା।
ଇସ୍ତଫା ପତ୍ର ଗ୍ରହଣ କରିବେ ନା ନାହିଁ?
ଗୋଟିଏ ଜାଗାରେ ଦେଖନ୍ତୁ, ଗୋଟିଏ ଜାଗାରେ ପୁଲିସ ରେଜିଗ୍ନେସନ୍ ଦେଉଛନ୍ତି। ଆପଣ ଥରେ ଭାବନ୍ତୁ, ସେଇ ପୁଲିସ ପୁଣି ଯାଇକିନା ଆପଣ ଦେଖନ୍ତୁ, ଆମର ଯିଏ ବିୟୁଟି ମହାନ୍ତିଙ୍କ କେସ୍ରେ ଚାଉଳିଆଗଞ୍ଜରେ, ସେଇଠି ପୁଲିସ ଯାଉଛି, ଇନଭେଷ୍ଟିଗେସନ୍ କରୁଛି।
ପୁଣି ସେଇ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି।
ଆପଣ ଦେଖନ୍ତୁ, ଯେଉଁ ଭାବରେ ପୁଲିସର ରୋଲଟା ରହୁଛି ନା, I don't know କି ସେମାନେ କେତେ ଦୂର ଜଷ୍ଟିସ୍ ଦେଉଥିବେ। ଆଣ୍ଡ ଦେଖନ୍ତୁ, ଜୁଡ଼ିସିଆରୀ ପାଖକୁ ଯେତେବେଳେ ଯାଉଥିବ କେସ୍ଟା, ସୌମ୍ୟ ଘଟଣାରେ ଏଭିଡେନ୍ସ ନାହିଁ। ସେ 20 ଜଣଙ୍କୁ ଯେଉଁ ଧରିଛନ୍ତି, ଚାର୍ଜସିଟ୍ ଫାଇଲ୍ କରାଯିବ, ଏଇ ଅଳ୍ପ ଦିନ ଅଛି ଆଉ ଚାର୍ଜସିଟ୍ ଫାଇଲ୍। ସେ ଚାର୍ଜସିଟ୍ରେ କ'ଣ ଲେଖିଥିବେ ସେ ଭଗବାନଙ୍କୁ ଜଣା, କେବଳ ଭଗବାନଙ୍କୁ ଜଣା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭଗବାନ ଭରସା। ଆଗରେ ଥିଲା ପୁଲିସ ଡିପାର୍ଟମେଣ୍ଟ ସରକାର ଭରସାରେ ଇନଭେଷ୍ଟିଗେସନ୍ ଚାଲୁଥିଲା, ବର୍ତ୍ତମାନ ଭଗବାନ ଭରସାରେ ଇନଭେଷ୍ଟିଗେସନ୍ ଚାଲିଛି। ସେଠି ଇନଭେଷ୍ଟିଗେସନ୍ ଅଫିସର ନିଜେ ତ ଏକ୍ୟୁଜ୍, ପୁଲିସ ବର୍ତ୍ତମାନ ଏକ୍ୟୁଜ୍, ତ ଆପଣ କହିବେ କାହାକୁ? ତେଣୁକରି these are the things we are discussing. ମୁଁ ଦେଖୁଛି ଆପଣ ମିଡ଼ିଆ, ଆମେ ଡିଜିଟାଲ ପ୍ଲାଟଫର୍ମରେ ଆମେ ଏଇଥିପାଇଁ ବାରମ୍ବାର କହୁଛୁ କି ପୁଲିସ ଜଗମୋହନ ମୀନାଙ୍କର ଘଟଣାର
ନା, ଜଗମୋହନ ପ୍ରକୃତରେ ସେ ଇସ୍ତଫା ଦେଇଛନ୍ତି ନା ସେ ଡ୍ରାମା କରୁଛନ୍ତି, ଗୋଟେ ପର ମୁହୂର୍ତ୍ତ ଗ୍ରହଣ କରିଦେନ୍ତି, ନାଇଁ ନାଇଁ, କିଛି ନାହିଁ, ଆପଣ ରୁହନ୍ତୁ?
ମେ ବି ପସିବୁଲ୍। ବର୍ତ୍ତମାନ ଆପଣ ଦେଖନ୍ତୁ, ଚାକିରି ଗୋଟେ ଆଜି ଦେଖୁଥିଲି, ଗଭର୍ଣ୍ଣମେଣ୍ଟ ଚାକିରି ଟିଚର, ସେଟା ଭୁଲ ବୋଲିକି ସରକାର ନିଜେ ପ୍ରେସ୍ କନଫରେନ୍ସ, ପ୍ରେସ୍ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ actually I don't know exactly.
Government ଚାକିରି ଭୁଲ ମାନେ?
ମୁଁ ଗୋଟେ ଟିଚର ଚାକିରି ବାହାରିଥିଲା, ଭ୍ୟାକେନ୍ସି ବାହାରିଥିଲା, ସେଟା କାଲି ଦେଖେଇଥିଲା। ଆଜି ସେଟା ଗଭର୍ଣ୍ଣମେଣ୍ଟ ତରଫରୁ କହିଛନ୍ତି ସେଟା ଚାକିରି କିଛି ବାହାରିନି, ପଦବୀ ବାହାରିନି, ଏଇଟା ଗୋଟେ ମିଥ୍ୟା।
ଆଚ୍ଛା, ଠିକ୍।
ହଁ, ଫେକ୍ ନ୍ୟୁଜ୍। ବର୍ତ୍ତମାନ actually what is truth, what is fake, what is true, false, I don't know. But yes, ଆମେ ଯେତେବେଳେ ଗୋଟେ ଡିସ୍କସନ୍ କରୁଛୁ ପୁଲିସ ଡିପାର୍ଟମେଣ୍ଟକୁ ନେଇକି, ଗୋଟେ ଜାଗାରେ ପୁଲିସ ଚାକିରି ଛାଡ଼ି ଦେଉଛନ୍ତି କେଉଁଠି ଏତେ ବଡ଼ ବଡ଼ ପଦବୀରେ ରହି, ତ କେଉଁଠି ପୁଲିସ ସୁଇସାଇଡ଼ କରୁଛନ୍ତି। ତ ପୁଲିସର ରୋଲଟା ଆକ୍ଚୁଆଲି ରହୁଛି ଗୋଟେ ଜାଗାରେ ଆପଣ କହିଲେ, ଆମେ କହିଲୁ ପଲିଟିକାଲି ପ୍ରେସର, କରପସନ୍, ଆଉ ଗୋଟେ ରହିଲା ନିଜର ଅନେଷ୍ଟି। ଏସବୁ ଜାଗାରେ ପୁଲିସ ପାରିବାରିକ ସମସ୍ୟା।
ପାରିବାରିକ ସମସ୍ୟା।
ତାପରେ ଇଆଡ଼େ ଆମର ଅନେକ ଜାଗାରେ ଦେଖୁଛୁ ପୁଲିସମାନଙ୍କର ପାଖରେ ହ୍ୟୁମାନ୍ ରିସୋର୍ସେସ୍ ମଧ୍ୟ ବହୁତ କମ୍ ଅଛି। ସେମାନଙ୍କ ପାଖରେ ରିସୋର୍ସେସ୍ ରହିବା ଦରକାର। ପୁଲିସ ରିସୋର୍ସେସ୍ କମିଗଲାଣି, କ୍ରାଇମ୍ ବଢ଼ିଗଲାଣି। ତ ଯେତେବେଳେ କ୍ରାଇମ୍ ବଢ଼ିଯାଉଛି, ଇଆଡ଼େ ତଦନ୍ତ ଅଫିସର ଆପଣ ଦେଖନ୍ତୁ, ଗୋଟିଏ କ୍ରାଇମ୍ ଏଠି କାହିଁକି କ୍ରାଇମ୍ ବଢ଼ିବନି? ଯେତେବେଳେ ପୁଲିସମାନଙ୍କର ଏଫିସିଏନ୍ସି ନାହିଁ ଇନଭେଷ୍ଟିଗେସନ୍ କରିବା ପାଇଁ।
ତ ଆଇପିଏସ୍ ଘରେ, ଆଇପିଏସ୍ ମାନେ ଗୋଟେ ଗୋଟେ ଘରେ 10 10ଟା ଯଦି ପୋଲିସ ରଖିବେ।
ଆପଣ କୁହନ୍ତୁ, ଇଆଡ଼େ କୁହାହେଉଛି ପୁଲିସ ମାନେ ରାତି ଦିନ ଖଟୁଛନ୍ତି, ଇଆଡ଼େ ପୁଲିସ ମାନେ ତାଙ୍କ ଘରେ ଚାରି ଚାରିଟା କନେଷ୍ଟବଲକୁ ନେଇ ଘରେ ଖଟଉଛନ୍ତି। ଏକ୍ଜାକ୍ଟଲି କେହି ନାହାନ୍ତି। ଗୋଟେ ଥାଏ ସରକାର ଏସବୁ ସୁପରଭିଜନ କରିବ। This is the government under the ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଥାଏ। ଗୃହ ବିଭାଗକୁ ଯଦି ଗୋଟେ ଭଲରେ ଜଣେ ଚଳେଇ ପାରୁନି, କଣ୍ଟ୍ରୋଲ କରିପାରୁନି, ତା ମାନେ ହେଲା କେଉଁଠି ନା କେଉଁଠି ସରକାର ଭୁଲ, ସରକାର ଟୋଟାଲ ଏଠି ଫେଲ୍ ହେଇଛନ୍ତି। ଆମେ ଏଇଟା ଗୋଟେ ପୋଲିସ ବିଭାଗର ଫେଲ୍ ବୋଲି କହିବାନି। ଯଦି ଯେଉଁଠି ନ୍ୟାୟ ମିଳେ ନାହିଁ, ଯେଉଁଠି ସରକାରରେ ମନେ ରଖନ୍ତୁ, ସେଠି ସରକାର ଫେଲ୍ ହେଇଥାଏ। କେଉଁଠି ନା କେଉଁଠି ସରକାର ନ୍ୟାୟ ଦେଇପାରେ ନାହିଁ। ସରକାର ତ କ'ଣ ନିଜେ ଯାଇ କ'ଣ ଥୋଡ଼ି ନା ଇନଭେଷ୍ଟିଗେସନ୍ କରିବେ? That is the police department is there, investigation authority ଅଛନ୍ତି। ଯେତେବେଳେ ଇନଭେଷ୍ଟିଗେସନ୍ ଅଥରିଟି ଥାଇକି ଲୋକମାନଙ୍କୁ ନ୍ୟାୟ ମିଳିବ ନାହିଁ, ପ୍ରକୃତ ଦୋଷୀ ଖସି ଯାଉଥିବ, ପ୍ରକୃତ ଆସାମୀ ଖସି ଯାଉଥିବ, ଇଆଡ଼େ ପୁଲିସ ଡିପାର୍ଟମେଣ୍ଟ ଯଦି ଆସିକିନା ତରବରିଆ ଭାବେ ପ୍ରେସ୍ କନଫରେନ୍ସ ଆଗତରିଆ ଦେଇଦେବେ, ଇନଭେଷ୍ଟିଗେସନ୍ ପ୍ଲେସ୍କୁ ନ ଯାଇକି, ମର୍ଡ଼ର ଜାଣି ବି ନଥିବେ ଏକ୍ଜାକ୍ଟଲି କ'ଣ ପାଇଁ ଘଟଣା ଘଟିଛି, ଯେଉଁ ତରବରିଆ ଭାବେ ଆଜିକାଲି ମିଡ଼ିଆକୁ ଡାକିକି ବାଇଟ୍ ଦେଇ ଦେଉଛନ୍ତି, କାହା ପ୍ରେସରରେ, କାହା ଚାପରେ, କାହାର ଭୟରେ? Who is giving the direction? କିଏ ତ ଗୋଟେ ଡାଇରେକ୍ସନ୍ ଦେଉଥିବ। କାହାକୁ ବଞ୍ଚିବା ପାଇଁ ପୁଲିସ ଡିପାର୍ଟମେଣ୍ଟ ଏତେ ତରବରିଆ ଭାବେ ସବୁ କରୁଛି? ଏ ଯେଉଁ ଅନେକ ଦିଗ ଦେଖାଯାଉଛି ପୁଲିସର କାମ ବର୍ତ୍ତମାନ, that is thing I think Meena ଯିଏ, ଜଗମୋହନ ମୀନା ରେଜିଗ୍ନେସନ୍ ପୁଲିସକୁ ସେ ତାଙ୍କର ଯେଉଁ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫାଟା ଏବେ ସରକାର କ'ଣ ଏକ୍ଜାମିନ୍ କରୁଛନ୍ତି? ହେଇଗଲାଣି 3 ଦିନ ହେଇଗଲାଣି, ତାଙ୍କର ଏପ୍ରୁଭାଲ୍ ମଧ୍ୟ କରୁନାହାନ୍ତି ଜଗମୋହନ ମୀନାଙ୍କର। ତ ଏସବୁ ଜିନିଷ ଆକ୍ଚୁଆଲି this is partially ମୁଁ କହିବି everything depend on the government, everything.
ଏ ଯେଉଁ ଜଗମୋହନ ମୀନା ତ ଏବେ ଇସ୍ତଫା ଦେଇଛନ୍ତି, ତାହେଲେ ଏବେ ଦାୟିତ୍ୱରେ କିଏ ରହିବେ ନା ସେ ନିଜେ ରହିଛନ୍ତି ଏବେ ଯେପର୍ଯ୍ୟନ୍ତ ଇସ୍ତଫା ଗ୍ରହଣ ନ କରାଯାଏ?
ନାଇଁ, ସେ ଏବେ ଯାଏଁ ଯେତେବେଳେ ଇସ୍ତଫା ଦେଇ ଦେଇଛନ୍ତି, ସେ ୱାର୍କରେ ରହିବେନି। ତାଙ୍କର ବର୍ତ୍ତମାନ ତାଙ୍କର ଅନ୍ ବିହାଫ୍ ଅଫ୍ରେ କାହାକୁ ଗୋଟେ ଦିଆହେଇଥିବ, କାମ ଦିଆହେଇଥିବ। ଆପଣ ଭୁବନେଶ୍ୱର ଭଳିଆ କ୍ୟାପିଟାଲ ସିଟିରେ ଆପଣ ଦେଖନ୍ତୁ, this is smart city ଓଡ଼ିଶାର, ପୁଲିସ ଡିପାର୍ଟମେଣ୍ଟରେ କ'ଣ ଚାଲିଛି? ପୁଲିସ ଡିପାର୍ଟମେଣ୍ଟରେ ମାନେ ଏଭ୍ରି ଡେ କ୍ରାଇମ୍ ବଢ଼ୁଛି।
ପ୍ରତିଦିନ
ଇଆଡ଼େ ପୁଲିସ ମାନେ ଡରଉଛନ୍ତି, ଯଦି ଆମକୁ କିଛି କହିବ ଆମେ ଚାକିରି ଛାଡ଼ିଦେବୁ। ମୁଁ ଯଦି କହିବି, ଏଇଟା ଗୋଟେ ଥ୍ରେଟନିଂ ଥିବ ତାଙ୍କର କି ତମେ ମୋତେ ଯଦି କିଛି କହିବ ମୁଁ ଚାକିରି ଛାଡ଼ିଦେବି। ଏଇଟା it's a one type of blackmailing ଥିବ। ଯଦି ପୁଲିସ ଡିପାର୍ଟମେଣ୍ଟ କରିବେ, ଆପଣ ଯଦି ଆମକୁ ଆମ ଇଚ୍ଛାରେ କରିବେନି, ଆମେ ବ୍ଲାକମେଲିଂ କରିବୁ, ଆମେ ଚାକିରି ଛାଡ଼ିଦେବୁ, ଆମ ପାଖରେ ଅନେକ ଅପସନ୍ ଅଛି, ଆମେ ପ୍ରାଇଭେଟ୍ ଚାକିରି ଜଏନ୍ କରିବୁ, ଆମେ କାହିଁ ପୁଲିସ ଡିପାର୍ଟମେଣ୍ଟକୁ ଆସିବୁ? ଯଦି ଏଇଟା ୱାନ୍ ଟାଇପ୍ ଅଫ୍ ବ୍ଲାକମେଲିଂ ଥିବ, ଥ୍ରେଟନିଂ ଥିବ, ହୁ ସିଏ ସରକାରକୁ ବ୍ଲାକମେଲିଂ କରୁଥିବେ, ପୁଲିସ ଡିପାର୍ଟମେଣ୍ଟକୁ ବ୍ଲାକମେଲିଂ କରୁଥିବେ।
ବ୍ଲାକମେଲିଂ କିଏ କରୁଥିବ? ଥ୍ରେଟନିଂ କିଏ ଦେଉଥିବ?
ଗୋଟେ ବର୍ତ୍ତମାନ ସେ ଜାଣିଛନ୍ତି କି ଅଫିସର ମାନେ କମ୍ ଅଛନ୍ତି। ସେ ର୍ୟାଙ୍କ ଥିଲା ତାଙ୍କର, ଏସିପି ର୍ୟାଙ୍କ ଥିଲା, ସେ ଇଣ୍ଡିଆନ୍ ସର୍ଭିସ ପୋଲିସ, ଇଣ୍ଡିଆନ୍ ସର୍ଭିସ ପୋଲିସରୁ ସେ ଆସିଥିଲେ।
6 ମାସ ପରେ ଡିଆଇଜି ହେଇଥାନ୍ତେ।
ହଁ, ଭଲ ର୍ୟାଙ୍କ ଥିଲା। ତ କିଛି ନା କିଛି ସମଥିଙ୍ଗ is there. But ଯାହା ବି ଥାଉ, ବର୍ତ୍ତମାନ ସେଇଟା ସବୁ ବିଶ୍ଳେଷଣ କରିବା ଟାଇମ୍ ଅଛି, ସଂଶୋଧନ କରିବା ସମୟ ଅଛି। ନହେଲେ ଓଡ଼ିଶାରେ ଆଜ୍ଞା କ୍ରାଇମ୍ ବଢ଼ିବ। ୟାର ପ୍ରକୃତରେ ରିଜଲ୍ଟ କ'ଣ ହେବ ଜାଣିଛନ୍ତି? ଅପରାଧୀମାନଙ୍କର ଅପରାଧ ଆହୁରି ଓଡ଼ିଶାରେ ବଢ଼ିବ, ପୁଲିସମାନଙ୍କର କାର୍ଯ୍ୟଭାର ବଢ଼ିବ, ପୁଲିସମାନେ ଚାପରେ ରହିବେ। ଇଏ ରାଜନୀତି ଚାପ ହେଉ, କରପସନ୍ ଚାପ ହେଉ, whatever may be, but Jagmohan ମୀନାଙ୍କର ଯେଉଁ ଭାବରେ ଏପଟେ ଗୋଟେ ପୁଲିସ ଆତ୍ମହତ୍ୟା କରିଛି, ଏପଟେ ଗୋଟେ ପୁଲିସ ଚାକିରି ଛାଡ଼ିଛନ୍ତି, ଏଇ ଯେଉଁ ଗୋଟିଏ ଦିନ ମାନେ 24 ଘଣ୍ଟାରେ ପୁଲିସର ଆକ୍ସନ୍ଟା କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ସନ୍ଦେହ ସୃଷ୍ଟି କରିଛି, the role of the police department.
ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ ଦୁଇଟା କଥା ଆଲୋଚନା କରୁଥିଲୁ। ଗୋଟେ ହେଉଛି ବିୟୁଟି ମହାନ୍ତି, ଯିଏକି ଚାଉଳିଆଗଞ୍ଜ ଆଇଆଇସି, ତାଙ୍କର ମୃତ୍ୟୁ ଘଟଣା ତଦନ୍ତକୁ ନେଇକି। ଆଉ ଗୋଟେ ହେଉଛି ଜଗମୋହନ ମୀନା, ଯିଏକି ଭୁବନେଶ୍ୱର ଡିସିପି, ସେ କାହିଁକି ଇସ୍ତଫା ଦେବା ପାଇଁ ଯାଉଛନ୍ତି, ଯାହାକୁ ନେଇକି ଆମେ ଆଲୋଚନା କଲୁ। ଆପଣ କ'ଣ ଲାଗୁଛି, ପ୍ରକୃତରେ କାହିଁକି, କ'ଣ ପାଇଁ ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି? ଯାହା ସବୁ ମ୍ୟାଡ଼ାମ୍ କାରଣ କଲେ, ଆମେ ଆଲୋଚନା କଲେ। ଆପଣ କମେଣ୍ଟସ୍ ମାଧ୍ୟମରେ ଆମକୁ ଜଣାଇବେ କି ପ୍ରକୃତରେ କାରଣ କ'ଣ, ଆପଣ କ'ଣ ଭାବୁଛନ୍ତି ଏବଂ ଜଗମୋହନ ମୀନା ଯେଉଁ ବାଲିଆନ୍ତା କେସ୍ରେ ଯେଉଁ ଡିସିସନ୍ ନେଇଥିଲେ ସେଇଟା ଠିକ୍ ଥିଲା କି ନା ଆଉ କ'ଣ ହେଇପାରିଥାନ୍ତା କି ନା କାହା ଡରରେ, କାହା ଚାପରେ ନା ପଲିଟିକାଲ ପ୍ରେସରରେ ସେ ଜଗମୋହନ ମୀନା ନେଉଛନ୍ତି ଇସ୍ତଫା, ଆମ କମେଣ୍ଟସରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।